କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତର ଭାବ ଆଉ ମହାପ୍ରଭୁଙ୍କର ପ୍ରଭାବ, ମହାପ୍ରଭୁଙ୍କର ପ୍ରଭାବ, ସ୍ୱଭାବ, ବିଭବ ଆଉ ଶେଷକୁ ସବୁ ଥାଇକି ମହାପ୍ରଭୁ ଭକ୍ତର ଭାବରେ ହିଁ ବାନ୍ଧି ହେଇଯାଇଥାନ୍ତି। ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀ ନ ପାଆନ୍ତି ତାହା। ତେଣୁ ଭକ୍ତଙ୍କୁ ମହାପ୍ରଭୁ ଯେମିତି ଦୟା କରନ୍ତି, ଜ୍ଞାନୀମାନେ କେହି ତାର ପାଖ ହିଁ ମାଡ଼ି ପାରନ୍ତିନି। ଜାଣନ୍ତି କିନ୍ତୁ ତାକୁ ଉପଲବ୍ଧି କରିପାରନ୍ତିନି। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ଉପଲବ୍ଧି କରିଛନ୍ତି, କ'ଣ ତାଙ୍କର ଅନୁଭବ ଆସିଛି, କ'ଣ ରହିଛି ତାଙ୍କର ଅନୁଭବ, ଆମେ ଜାଣିବା ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସ୍ୱାଗତ କରିବା। କିଏ ସେ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନା କଣ?
ଗୋବିନ୍ଦ ଚନ୍ଦ୍ର ମିଶ୍ର।
ଗୋବିନ୍ଦ ଚନ୍ଦ୍ର ମିଶ୍ର, କୋଉଠୁ ଆସିଛନ୍ତି ସାର୍?
ଭୁବନେଶ୍ୱର, ବରମୁଣ୍ଡା।
ବରମୁଣ୍ଡା, ବଢ଼ିଆ ଜାଗା। ହଁ, ବରମୁଣ୍ଡା ନାଇଁ କି? ସାର୍, କ'ଣ ଅନୁଭୂତି ରହିଛି?
ମୁଁ ଗୋଟେ ଶ୍ଲୋକ ଆଗ ବୋଲିବି, ତାପରେ ହେବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ତଣୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବେଦାଳୟ ସାରମେକଂ ସଦୃ ବ୍ରହ୍ମସ୍ମରା। ଅନୁଭୂତି 1923 ମସିହା, ଉଣେଇଶହ, ଆଚ୍ଛା ହେଲା, 1923 ମସିହା ନବଯୌବନ ବେଶ ଦିନ ମୁଁ ମୋ ସ୍ତ୍ରୀ ଏବଂ ପିଲା ପୁଅକୁ ଧରିକି ଆସିଲୁ ଦେଖିବା ପାଇଁ, ଟିକଟ କରି ଯିବୁ ବୋଲି। କିନ୍ତୁ ହେଲା କ'ଣ, ଟିକଟ ସରିଯାଇଛି। ପୋଲିସ ଗଲା, ଆଉ ଟିକଟ ନାହିଁ, ଆଉ ତୁମେ ଦେଖିପାରିବନି। ମୁଁ ସେଠୁ କାଳିଆକୁ ଡାକିଲି, କହିଲି ପ୍ରଭୁ ତୋର ଯଦି କରୁଣା ହେବ ତାହେଲେ ମୁଁ ନବଯୌବନ ଦର୍ଶନ କରିବି। ସତୁ ସତ ମନ୍ଦିର ଭିତରକୁ ଗଲି। ଗଲାବେଳକୁ ଗୋଟେ ଦୁଆର ବାଟ ସବୁ ଲୋକ ଯାଉଛନ୍ତି, ତା ଦେହରେ ଧରିକି କଣ ସବୁ ଯାଇକି ଜଗନ୍ନାଥ ଦର୍ଶନ କଲି। ତାର କରୁଣା ଯୋଗୁଁ ସବୁ ହେଲା ପ୍ରଭୁ। ଇଏ ଗଲା 1923 ମସିହା। 1924 ମସିହାରେ
ନାଇଁ ଆଉ ଆଚ୍ଛା ହଉ ଚାଲ, ଗୋଟିଏ ବର୍ଷ ତ।
1924 ମସିହା କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଇଏ ଡଙ୍ଗା ବସିବାକୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଗଲି। ଗଲାବେଳକୁ ତିନିଟା ପାହାଚ ଉପରେ ମୁଁ ତଳେ ପଡ଼ିଗଲି, ମୋର କିଛି ହେଲାନି। ତିନିଟା ପାହାଚ ଉପରେ ଏତେ ଶୀଘ୍ର ପଡ଼ିଲି ଯେ ପାଣିରେ ଦାଉକିରି ପଡ଼ିଲି, କିନ୍ତୁ ମୋର କିଛି ହେଲାନି। ଜଗନ୍ନାଥ ମତେ ରକ୍ଷା କଲେ। ସର୍ବ ସର୍ବ ସର୍ବ।
ଆପଣଙ୍କ ଘର ତ ବରମୁଣ୍ଡା, ଆପଣ ଇନ୍ଦ୍ରଦ୍ୟୁମ୍ନରେ କେମିତି ଡଙ୍ଗା ବସଉଥିଲେ?
ଡଙ୍ଗାଟା ଅଛି ମୋ ଘରଟା ଅଛି ଏଠି। ଘରଟା ସେ ଏଠି ନବ ମଧୁବନ 6 ନମ୍ବର ଲେନ୍ ଅଛି ଘର ଗୋଟେ।
ମଧୁବନ 6 ନମ୍ବର ଲେନ୍ରେ ଗୋଟେ ଘର ଅଛି। ଆପଣ ଏଇଠି ରହୁଛନ୍ତି, ଯେତେବେଳେ ଓଷା ବା ପୁଣ୍ୟ ପର୍ବ
ଆସି ଦର୍ଶନ କରିବାକୁ
ଯିବା ଆସିବା, ତାମାନେ ଏଇଠି ରହୁଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି।
ଆସେ।
ତାହେଲେ ମହାପ୍ରଭୁ ଆପଣଙ୍କୁ ବହୁତ ବଢିଆ ରଖିଛନ୍ତି। ଆଉ ଆପଣ କ'ଣ କରୁଥିଲେ?
ଟ୍ରାନ୍ସପୋର୍ଟରେ ଡିଏମ୍ ଥିଲି।
ବଢିଆ, ମହାପ୍ରଭୁ ବହୁତ, ତାହେଲେ ମହାପ୍ରଭୁ ବହୁତ ଖୁସିରେ ରଖିଛନ୍ତି।
ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବିଶ୍ୱାସ ଏବଂ ଭଗବାନଙ୍କର ବିଶ୍ୱାସ ଏବଂ ଶ୍ରଦ୍ଧା ରଖନ୍ତୁ। ଶ୍ରଦ୍ଧା ବିଶ୍ୱାସ ହେଲେ ଭଗବାନ ମିଳନ୍ତି। ଆଉ ଗୋମାତା ସେବା କର, ଆଉ ପର ଅନ୍ୟମାନଙ୍କର ହଁ ଉପକାର କର। ଆଉ ହାଲୋ ଜାଗାରେ ଜଗନ୍ନାଥ ପ୍ରୟୋଗ କରାଯାଉ।
ହଁ, ଯାହା ହଉ, ବହୁତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ?
ସବୁଦିନ।
ଆଉ କାହିଁ ମନ ଦୁଃଖ? ଏଥର ତ ମନ ଖୁସି, ଆଉ ମାନେ ଖୁସିର ଅଶ୍ରୁ। ଆଉ କାହିଁ କାନ୍ଦୁଛନ୍ତି? ଖୁସିରେ ଖୁସିରେ, ଏତେ ଖୁସି ଲାଗୁଛି ଆଜି ଦର୍ଶନ କଲେ ତ?
ହଁ।
ବଢିଆ ଦର୍ଶନ ହେଲା।
ହେଲା।
ଏଥର ଯାଆନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଦେଖି ମା ନାଁ କହିଲେ ସିଧା ଚାହାନ୍ତୁ। ହଁ ହଉ, ହାତ ତଳକୁ କରିଦିଅନ୍ତୁ ଏଥର।
ବାସନ୍ତୀ ମଲ୍ଲିକ, ବାଲେଶ୍ୱର ସୁର ସାଉଡ଼ ପଞ୍ଚାୟତର ଆମ ଘର। ଅନୁଭୂତି କ'ଣ କହିମି, ପ୍ରଭୁ ମୋତେ ବହୁତ କିଛି ଦିନ ଦୁଃଖ ଦେଇଥିଲେ, କିନ୍ତୁ ବହୁତ ମୋତେ ସୁଖ। କାଳିଆ ମୋର ସୁନା, ମୁଁ ତାକୁ ପୁଅ ଭଳିଆ ଦେଖେ।
ସୁଖ ଦେଲା ବୋଲି, ସୁଖ ଦେଲା ବୋଲି ପୁଅ ଭଳିଆ ଦେଖ, ସେ କାଳିଆ ସୁନା।
ସୁଖ ଦେଇଛି।
ଆଉ ଦୁଃଖ ଦେଲା ବେଳେ କ'ଣ ଥିଲା? ତମେ ହାତ ତଳକୁ କରୁନ, ତମେ ହାତ, ମୁଁ ତ ପଳେଇବି କୁଆଡ଼େ। ତମ ହାତ ଯେଡ଼ି ଏଡି ବଡ଼ ହାତ, ଏ ମା ରହିଥ, କାହିଁକି ଖାଲି ଏତେ କାଉଳା ହଉଛ? ତମେ ଯଦି ଏତିକି ବଡ଼ ହାତ ଖୋଲିଦବ, ମୁଁ ସିଆଡ଼େ କୁଆଡ଼େ ଛିଟିକିରି ପଳେଇବି। ଆଉ ତନ୍ଦୁରୁସ୍ତିଆ ଲୋକ ହେଇଛି, ମହାପ୍ରଭୁ ଏମିତି ସୁସ୍ଥ ରଖନ୍ତୁ ସଦାବେଳେ, ନାଇଁ କି? ହଉ, ଏଥର କୁହ ମା।
ଅନୁଭୂତି କ'ଣ କହିବି, ମୋର ତ ଦୁଇଟା ଝିଅ, ମୋ ସ୍ୱାମୀ
ନାଇଁ, କାଳିଆ ଦୁଃଖ ଦେଇଥିଲେ, ତାପରେ ସୁଖ ରଖିଲେ। ହଁ, ଏଇ କଥାଟା ଭଲ ଥିଲା।
ହଁ, କାଳିଆକୁ ମୋର ପୁଅ ରକମ ଦେଖି ନେଇଛି, ଏଇ ଆସିତିନି।
ପୁଅ ନୁହଁ, ପୁଅ ରକମ।
ହଁ, ପୁଅ ପୁରା କରି ନେଇଛି।
ପୁଅ କରି ନେଇଛ।
ହଁ, ସିଏ ଅଛି, ମୁଁ ଅଛି, ମୋ ଘରେ ଆଉ କେହି ନାହିଁ। ମୋ ପୁଅ, ମୁଁ, ମୋ ଝିଅ ଦୁଇଟା ବାହାର କରିଦେଇଛି। ଜଣକ ନାଁ କମଳିନୀ, ଜଣକ ନାଁ ରୁକ୍ମଣୀ। ମୋ ହଁ, ମୋ ପୁଅ ନା କାଳିଆ।
ବାହାଘର କରିଦେଇଛ ତ?
ମୋ କାଳିଆ ବଡ଼ ଦାଣ୍ଡରେ ଅଛି। ମୋ ଦେହ ଖରାପ ହେଲା, ଏଇ 8 ତାରିଖ ଦିନ ଆସିଥିନି, ତା ବଡ଼ ଦାଣ୍ଡରେ କହିକି ଗନି, ମୁଁ ଧନ, ମୁଁ ଯଦି ଭଲ ନ ହୁଏ, ମୁଁ ଆଉ ତୋ କତିରୁ ଫେରିକି ଯଦି ମେଡ଼ିକାଲ ଯାଏ, ମୁଁ ଆଉ ତୋତେ ତୋ ଦାଣ୍ଡ ଆସିବିନି। ମୋର ଘର ଧୋଇଲା ବେଳକୁ ମୋ ମହାପ୍ରଭୁ, ପ୍ରଭୁ ବାବା ମୋ ଧନ ମୋତେ ଭଲ କରିଦେଇଛି। ମୁଁ ପୁଣି ଆଜି ଏଇ 2 ତାରିଖ ଆସିକି ପହଞ୍ଚିଛି। ତେଣୁ ଗୋଟେ ଅନୁମତି ମୋର, ମୋ ଭଣଜା ଗୋଟେ, ତାର ଗୋଟେ ପୁଅ ଛୁଆଟେ ହେଇଛି। ସେ ପୁଅ ସୁଧୁ ତା ଦେହ ଅସୁସ୍ଥ, ତାକୁ ନେଇକି ଆଜି ଆସିଛି। ଝିଅ ମୋର ବଡ଼ ଝିଅଟା ଏମିତି ତା ଦେହରୁ ପାଟିରୁ ନାକରୁ ରକ୍ତ ବ୍ଲଡ଼ ଗଲା ଯେ ମାନେ ଏମିତି ହେଲା ଛୁଆ। ମୋତେ ଫୋନ୍ ଆସିଲା, ଏମିତି ତମ ଝିଅର ଏମିତି ହେଉଛି, ଆସ। ମୁଁ କହିଲି ନା, ତାର କିଛି ହେବନି, ମୋ ଜଗା ଅଛି, ମାନେ ତା ମୁଁ ଯିବା ଆଗରୁ ସେ ପହଞ୍ଚି ଯାଇଥିବ। ସତ ସତ ମୋର ସେ ଭଦ୍ରକରୁ କଟକ ନେଇ ଆସିଲେ, ମୋ ଝିଅ ଭଲ ସୁସ୍ଥ ହେଇଗଲା। ମୋତେ ସବୁବେଳେ ମୁଁ ଯାହା ଯେତେବେଳେ ଯାହାକୁ ଡାକିଛି, ଯିଏ କାମର
ଜଗାକୁ ତ ଡାକ ନା, ଆଉ କାହାକୁ ଡାକ କି?
ତାକୁ ଡାକିଛି ନା, ମୋ ଜଗା ନା, ମୋ ଧନକୁ ମୁଁ
ଜଗାକୁ ମୋ ଧନ ଅଛି, ଆଉ ସେ ମୋ ଧନ ନ ସୁନା। ଆଚ୍ଛା ହଉ ମା, ଏଥର ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିମି, ସମସ୍ତେ ସୁଖରେ ରୁହନ୍ତୁ, ଜଗାକୁ ଡାକନ୍ତୁ, ତା ବଡ଼ ଦାଣ୍ଡକୁ ଆସନ୍ତୁ, ତା ନାଁ ଧରନ୍ତୁ, ସମସ୍ତଙ୍କୁ ଚାହିଁବ, ସେ ସମସ୍ତଙ୍କୁ ସୁଖରେ ରଖିବ।
ଆଗ ଗୁଡ଼େ ଘାଣ୍ଟିବ, ତାପରେ ଭଲ ରଖିବ।
ରଖିବ, ହଁ। ଆଗେ ଦେଲା ଦଉ, ମୋ ଭାଗ୍ୟରେ ଥିବ ଯଦି ଦେଖ ଦେଲା ନା, ତାପରେ ସେ ଦୂର କରିଛି।
ଦୂର କରିବ, ଶୁଣିବ। ହଁ, ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ?
ମତେ ସବୁ ଦେଇ। ହଁ, ଦେଖେ, ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରାଧାଶ୍ୟାମ ମିଶ୍ର, ବାଲେଶ୍ୱର ଜିଲ୍ଲାର ଶ୍ୟାମସୁନ୍ଦରପୁର ପଞ୍ଚାୟତ, ନୀଳଗିରି ସବ୍ ଡିଭିଜନରୁ ମୁଁ ଆସିଛି।
ନୀଳଗିରି ସବ୍ ଡିଭିଜନ ନାଇଁ କି? ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ବହୁତ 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 ମୋତେ ଜଗା ଦୁଃଖ ଦେଉଛନ୍ତି, କିନ୍ତୁ ସମୟରେ ବି ବହୁତ ସୁଖ ଦେଉଛନ୍ତି। ଜଗନ୍ନାଥ ମୋତେ ମୋର ଏଇ ନଗଦ ଗୋଟେ ଗୋରୁଟେ ହଜିଗଲା, ତାକୁ ଖୋଜି ଖୋଜି ପାଇନି, 20,000 ଟଙ୍କା ଦର ହେଲା, ତା ପାଇନି ନାହିଁ। 6 ଦିନ ଏଇରକମ ପ୍ରତିଦିନ ମୋ ଅନୁଭୂତି ଦେଖେ ଇଏ କରି ମୁଁ ସେଦିନ କାନ୍ଦି ପକେଇ ଟିଭି ପାଖରେ କହିନି, ମନି ମହାପ୍ରଭୁ ଯଦି ମୋର ବାଛୁରୀଟା ମିଳିଯାନ୍ତା, ମୁଁ ଯାଇକି ଆପଣଙ୍କ ପାଖରେ ଗୋଟେ ବାନା ବାନ୍ଧନ୍ତି। ଆଉ ତାର ଦିନ ଯାଇକି ଇଏ କରିକି ଯେମିତି ବାଛୁରୀ ପାଇନି, ଆଉ ପୁଣି କାଲି ଆସି ପହଞ୍ଚିଲି। କାଲି ଆସି ପଇସା ପତ୍ର ଇଏ ସବୁ ଡିପୋଜିଟ୍ କରି ଆଜି ବାନା ବାନ୍ଧିକି ପୁଣି ବାନା ଓହ୍ଲେଇବାର ପୁଣି ବାନା ନେଇକି ଆଜି ମୁଁ ଯାଉଛି। ଆଉ ମୁଁ ସବୁବେଳେ ମୋତେ ଜଗା ବହୁତ ଆଗରୁ ଗୋଟେ ମୋ ଅନୁଭୂତି ଥିଲା ଯେ ମୋର 2 ବର୍ଷ ଆଗରୁ ହାତ ଡାଇବେଟିସ୍ ବହୁତ ବେଶୀ, 420 ଡାଇବେଟିସ୍ ହେଇକି ଆଉ ହାତ ପାଚିଗଲା, ଇଏ ହେଲା। ଡାକ୍ତର କହିଲେ ଏଟା କାଟାଯିବ ଆଙ୍ଗୁଳିଟା। ମୁଁ କହିଲି ସାର୍ ମୋର ତ, କହିଲେ କିଏ ଅଛି ତୁମେ ଯେଉଁ ଆସୁଛ ଅପରେସନ୍ ହେଇତେ? ମୁଁ କହିଲି ସାର୍ ମୋର ସମସ୍ତେ ଅଛନ୍ତି, କିନ୍ତୁ ପାଖର ମୋର କେହି ନାହାନ୍ତି। ଆଉ ପାଖରେ ତ ଆପଣ ଅଛନ୍ତି, ମୋର ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି। ମୋର ଠାକୁର ବି ଘର ଠାକୁର ଅଛନ୍ତି ଦାମୋଦର ମୂର୍ତ୍ତି। ତାଙ୍କୁ ମୁଁ ପ୍ରତିଦିନ ରାତି 4ଟା ବେଳକୁ ଗାଧେଇ ତାଙ୍କୁ ବି ପୂଜା କରେ। ସେ ବାଁ ହାତରେ ପୂଜା କରୁଥାଏ, 3 ମାସ କାଳ ବାଁରେ ସେ ପୂଜା କନି। ତାପରେ ଆଙ୍ଗୁଳି ମୁଁ କହିଲେ ତୁମେ ଆଡ଼ମିସନ୍ ହେବ। ମୁଁ କ'ଣ ଆଡ଼ମିସନ୍ ହେବି, ମୋର ତ ସ୍ତ୍ରୀ ଗୋଟେ ସେ ପାରାଲିସିସ୍ ପଡ଼ିଛି, ଘରେ କେହି ନାହାନ୍ତି, ଗୁରୁ ଗୋଟିଏ ରଖିଛି। ମାନେ ଗୁରୁ ସେବା ମୁଁ କରିବି, ଠାକୁର ସେବା କରିବି, ଆଉ ମୋର ଯାହା ହଉ ତ ନ ହଉ। ତେଣୁ ମୁଁ ଏଇ ଦୁଇଟା ସେବା କରୁଛି। ତେଣୁ ମୁଁ ଡେଲି ଡ୍ରେସିଂ ହେବ। ମୁଁ ହଁ, ଆମର ସେଠି ଗୋଟେ ଛୋଟ ଡାକ୍ତରଖାନା ଅଛି, ସେ ଡ୍ରେସର ମୋତେ ଭଲ ପାଏ, ସେ ମୋତେ ପ୍ରତିଦିନ ଡ୍ରେସିଂ କରେ। ଏଇ 3 ମାସ ଡ୍ରେସିଂ କରିକି ମୋ ଆଙ୍ଗୁଳି ପୁରା ଭଲ ହେଇଗଲା। ଆଉ ଅଳ୍ପ ଅଳ୍ପ ଟିକେ ଟିକେ ରହିଛି, କିନ୍ତୁ କିଛି ସବୁ କିଛି କରିହେଉଛି ମୋ ଆଙ୍ଗୁଳିର। ଆଉ ତେଣୁ ଜଗନ୍ନାଥ ପ୍ରଥମେ ସବୁ ଦୁଃଖ ଦେଉଛନ୍ତି, ତାପରେ ଆସ୍ତେ ଆସ୍ତେ ସୁଖ ଦେଉଛନ୍ତି।
ବାସ୍ତବରେ ଆମ ଠାକୁର ବଡ଼ ହଟିଆ ଠାକୁର। ଆଉ ଦୁଃଖ ସେ ଆଗ, ତାପରେ ସୁଖ। ଯାହାକୁ ଆଗ ସୁଖ, ମଝିରେ ଟିକେ ଟିକେ ଦୁଃଖ ଦେଇକି ସେ ମନେ ପକେଇ ଦିଅନ୍ତି। କିନ୍ତୁ ସେଇଥିପାଇଁ କୁହାଯାଏ, ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତାଇ ପାରିଲେ ସୁଖ ଥୁଆ ତା ପାଇଁ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଯେ ସମସ୍ତେ ହାଇ ହୋ କହି ଛାଡ଼ିକି କରନ୍ତୁ, ଜୟ ଜଗନ୍ନାଥ ବୋଲି କୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର ଦେଶର ମଙ୍ଗଳ କରିବେ, ଲୋକଙ୍କର ମଙ୍ଗଳ କରିବେ, ଆଉ ଜନସାଧାରଣ ସବୁବେଳେ ସମସ୍ତଙ୍କର ସେବା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଯେବେ ମୁଁ ସନ୍ଧ୍ୟା ବାଜିଲେ ଦେଖିବି, ଦିନରେ ମୁଁ କାମ କାର୍ଯ୍ୟବ୍ୟସ୍ତ ଦେଖିପାରେନି, କିନ୍ତୁ 12:30 ବେଳକୁ ଦେଖେ ତ ଇଏ କରେ, ଅନୁଭୂତି ସବୁ ସମୟରେ ମୋର ଦେଖି ଇଏ କରେ, ସେ ଅନୁଭୂତିରେ ମୁଁ ଅନୁଭୂତ ହେଇଗଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ସୀମାରାଣୀ ବସ୍ତିଆ।
ସୀମା
ରଘୁନାଥପୁର ଶିଲ ବ୍ରାହ୍ମଣ ଖଣ୍ଡରୁ ଆସିଛି, କଟକ ଡିଷ୍ଟ୍ରିକ୍ଟ।
କଟକ ଜିଲ୍ଲା। କ'ଣ ରହିଛି ଅନୁଭୂତି?
ମୋ ସ୍ୱାମୀଙ୍କର ଦେହ ଭଲ ନଥିଲା, ପାଟିରେ କ'ଣ ହେଇଗଲା, ଫଳିଗଲା। ତାପରେ ସବୁ ଡକ୍ଟରଙ୍କ କତିକି ଗଲେ, ମେଡ଼ିସିନ ସବୁଥର ଚେକ୍ କରନ୍ତି, ଔଷଧ ଆଣନ୍ତି, ଖାଆନ୍ତି। ସେ ପୁଣି ଯେଉଁ କଥାକୁ ସେଇ କଥା। ଏମିତି ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଖାଇପାରନ୍ତିନି, ରାଗ ଖାଇପାରନ୍ତିନି, ବହୁତ କଷ୍ଟ ପାଆନ୍ତି। ତାପରେ ଏମିତି ହେଇକି ଥରେ ଜଣେ କହିଲା ଯେ ଏମିତି ଜଗତସିଂହପୁରରେ ଏମିତି ଜଣେ ଦେଉଛନ୍ତି ଔଷଧ, ଆଉ ତମେ ଆଣିକିରି ଖାଅ, ସେ ଭଲ ହେଇଯିବ। ଠାକୁରଙ୍କୁ ଡାକିଲି, ଠାକୁର ସେ ବାଟ ଦେଖେଇଲେ। ସେଠୁ ଆଣିକି ଔଷଧ ଖାଇଲା ପରେ ଆସ୍ତେ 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 ଠାକୁରଙ୍କ ନାମ ଧରି ସେଠୁ ଆସ୍ତେ ଆସ୍ତେ ଭଲ ହେଲା, ସେ ବି ଖାଇଲେ। ଏଇ ଏବେ ବି ମୋ କଥା କହୁଛି, ଏଇ 5 ଦିନ ହେଲା ମୋ ଠାକୁରଙ୍କ କତିକି ଆସିବାର ବ୍ୟବସ୍ଥା ସବୁ ସ୍ୱାମୀ ପରିବାର ଠିକ୍ କଲେ, କିନ୍ତୁ ମୋ ଦେହ ପେଟ ବହୁତ ଅସୁସ୍ଥ ହେଲା। ମାନେ ଯାହା ଖାଇଲି ବାନ୍ତି ହେଲା, ହଜମ ହେଲାନି, ଗ୍ୟାସ୍ ବଟିକା ଖାଇଲି, ଯାହା ଔଷଧ ଚେରମୂଳି ଖାଇଲି, ଭଲ ହେଲାନି। ସବୁବେଳେ ଠାକୁରଙ୍କୁ ଡାକୁଥାଏ, ରବିବାର ଦିନ ପ୍ରୋଗ୍ରାମ୍ କରିଛନ୍ତି ଯିବେ, ମୁଁ କ'ଣ କରିବି? 2 ଦିନ ଫଳ ଖାଲି ଖାଇକି ରହିଲି, ଔଷଧ ଖାଇଲି, ଫଳ ଖାଇଲି, ଖାଦ୍ୟ କିଛି ଖାଇପାରିଲି, ଯାହା ରୋଷେଇ ଖାଦ୍ୟ ଖାଇଲି ଖାଲି ବାନ୍ତି ହେଲା। ଦେଖ, ଆଜି ସକାଳୁ ମୁଁ ଗ୍ୟାସ୍ ବଟିକା ଖାଇବା ନାହିଁ କିଛି, ଉଠିଲି, ଗାଧେଇଲି ପାଧେଇଲି, ଯେମିତି ମୋର ନିତ୍ୟକର୍ମ କରିକି ବାହାରିକିରି ଗ୍ୟାସ୍ ବଟିକା ନାହିଁ କିଛି ନାହିଁ, ଦିନ ସାରା ସବୁ ଖାଉଛି, ମହାପ୍ରସାଦ ଖାଉଛି, ସବୁ କରୁଛି, କିଛି ନାହିଁ, ଆଉ ସବୁ ଭଲ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ସମସ୍ତେ ଶାନ୍ତିରେ ରୁହ, ଠାକୁରଙ୍କୁ ଡାକ, ଭଲ ମନ୍ଦରେ ସବୁଥିରେ ସେ ସାହାଯ୍ୟ କରିବେ, ସବୁଥିରେ ଆଜ୍ଞା।
ସବୁଥିରେ ଠାକୁର ସାହାଯ୍ୟ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 5ଟାରୁ ଟିଭି ଲଗାଏ, 4:30ରେ ଉଠିଲେ ବି ଟିଭି ଲଗାଏ, ମଙ୍ଗଳ ଆଳତୀ ଦେଖି ସାରେ, ସେଇଥିରେ ପୂଜା ଚାଲିଥାଏ, ଏମିତି କାମ କରୁଥାଏ, ଦେଖେ ଭୋଗ ଆଳତୀ ଦେଖେ, ଏମିତି ଚାଲିଥାଏ ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ରମା ସାହୁ।
ରମା ସାହୁ, କୋଉଠୁ ଆସିଛନ୍ତି?
ଜାମସେଦପୁର, ଆମର ଜନ୍ମସ୍ଥାନ ଗଞ୍ଜାମ।
ଜନ୍ମସ୍ଥାନ ଗଞ୍ଜାମ। ଗଞ୍ଜାମ କୋଉ ଜାଗା?
ଏଇ ତାରାତାରିଣୀ।
ତାରାତାରିଣୀ, ଛତ୍ରପୁର?
ନାଇଁ, ଜାମୁନି।
ଆଚ୍ଛା, ତାପରେ ଆପଣ ରହିଗଲେଣି ଜାମସେଦପୁରରେ?
ହଁ, ରହିଗଲୁଣୁ ଜାମସେଦପୁରରେ।
ଚାକିରି ବାକିରି କରି, ଘରଦ୍ୱାର କରି, ଆଉ ବ୍ୟବସାୟ କରି?
ବ୍ୟବସାୟୀ, ହଁ।
ବ୍ୟବସାୟ କରି, ଘରଦ୍ୱାର କରି ସେଠି ରହିଗଲେ?
ହଁ, ରହିଗଲୁ।
ବ୍ରହ୍ମପୁର କଥା ମନେ ପଡୁନି?
ନାଇଁ, ବ୍ରହ୍ମପୁର ମୋର ତ ମୁଁ ଏବେ ପୁରୀ ପଳେଇ ଆଇଲି, ମୋର ତ ମୋ ପ୍ରଭୁ ପାଖକୁ ମୁଁ ପଳେଇ ଆଇଲି, ମୁଁ ବହୁତ
ବୁଝିହେଲାନି, ସେଠି ରହୁଥିଲେ, ବର୍ତ୍ତମାନ ପୁରୀ ପଳେଇ ଆସିଲେ?
ହେଲେ ମୁଁ ଏବେ ପ୍ରୟାଗର କଥାଟା କହୁଛି। ହେଲେ ମୁଁ ଅମାବାସ୍ୟାକୁ ପ୍ରୟାଗ ଯାଇଥିଲି, ମଣି ଅମାବାସ୍ୟା ବେଳକୁ। ହେଲେ ସିଏ ଆମକୁ ଓହ୍ଲେଇଥାନ୍ତା ପ୍ରୟାଗ, ଅମାବାସ୍ୟା ଦିନେ ଥିଲା, ଓହ୍ଲେଇଥାନ୍ତା ଗାଡ଼ିରୁ। ହେଲେ ଗାଡ଼ି ତା ଲେଟ୍ ହେଇଗଲା ବୋଲିକିରି ଅମାବାସ୍ୟା ଦିନ ଓହ୍ଲେଇଲା। ଓହ୍ଲେଇଲୁକୁରୁ ଆମେ କିସ କଲୁ, ସକାଳୁ 8ଟାରୁ ଓହ୍ଲେଇଲୁକୁରୁ ଗାଡ଼ି ରହିଲା, ବସ୍ ରହିଲା ତୁମର ମାଳତୀ ପାଟପୁରରୁ ଯେ ଆମେ ଏଇଠି ଛାଡ଼ିଦେଲା ଆମକୁ। ହଁ, ଆମ ଏଇଠି ଛାଡ଼ିଦେଲୁକୁରୁ ଆମେ ଆଉ କିସ କରୁ, ଗାଡ଼ି, ଟେମ୍ପୁ, ବସ୍, ମୋଟର ସାଇକେଲରେ ଏମିତି କେତେ କଷ୍ଟରେ 2ଟା ବେଳକୁ ପହଞ୍ଚିଲୁ ତା ଘାଟ ପାଖରେ। 2ଟା ବେଳକୁ ପହଞ୍ଚିକିରି ଆମେ ଗାଧୁଆ ପାଧୁଆ କରି ପୂଜା ପାଠ କରିକିରି ଆମେ ବାହାରିଲୁ। ଏତେ ଭିଡ଼ ଅମାବାସ୍ୟା ଦିନ, ଏତେ ଭିଡ଼ ଯେ କହିହେଉନି। ହେଲେ ଆମର ଆମ ଆଜ୍ଞା, ମୁଁ, ଆମର ଭାଇ ଭାଉଜ, ଆମର ବସ୍ରେ ଗୋଟେ ଭାଇଟି, ଆମର ଧର୍ମର ଭାଇ, ସିଏ ଯଦି ଦେଖୁଥିବ ବୋଇଲେ ତାକୁ ଧନ୍ୟବାଦ। ହଁ, ସେ ଧର୍ମର ଭାଇ ଥିବାରୁ ଆମେ ଆଜି ଆସିକିରି ଏଇଠି ଠିଆ ହେଇପାରିଲୁ। ହେଲେ ସେ ଭିଡ଼ରେ ଆମେ ବୋଲଛ ଅଲଗା ଅଲଗା ହେଇଗଲୁ। ଆମକୁ ଆଣିକିରି ଅଲଗାରେ ଛାଡ଼ିଦେଲା ତା ବାଲା, ବାଇକ୍ ବାଲା, ଆମର ଆଜ୍ଞାଙ୍କୁ ଅଲଗାରେ ଛାଡ଼ିଦେଲା। ଏମିତି ହେଇକିରି ଆମେ ଅଲଗା ଅଲଗା ହେଇଗଲୁ।
ଏ ଲୋ କ'ଣ କରିବୁ, ଏତେ ତା ରାତି ହେଲାଣି ତମର 11:30, ହଁ 11ଟା 11:30 ହେଲାଣି, ଥଣ୍ଡା ଇନ୍ଦି ପୁରା ଏକଦମ ପଡ଼ିଆରେ ଆମର ମୁଁ ରହିକିରି ଅଲଗାରେ ମୋତେ ଯେତେବେଳେ ଓହ୍ଲେଇ ଦେଲା, ମୁଁ ରହିକିରି ମୁଁ କହିଲି କ'ଣ କରିବି, କେମିତି ମାଆଙ୍କୁ ମିଶିବି। ଫୋନ୍ ନମ୍ବର ଆଣିନଥିଲି କି ଫୋନ୍ ହେଲେ ମୋ ପାଖରେ ନଥିଲା, ତାଙ୍କ ପାଖରେ ରହିଯାଇଥିଲା ଫୋନ୍ ନମ୍ବର। ମୋତେ ସେ ମାଗିଲା ଗୁରୁ ମୁଁ କହିଲି ମୋତେ ଫୋନ୍ ନମ୍ବର ମନେ ପଡ଼ୁନି, ଆଉ କାଗଜଟା ହେଲେ ତାଙ୍କ ପାଖରେ ରହିଗଲା, କେମିତି କରିବି କିସ କରିବି ବୋଲିକିରି ମୁଁ ସେଇଠି ବସିକିରି ବହୁତ ଦୁଃଖରେ ଖାଲି ଜଗନ୍ନାଥକୁ ଆଗେ କହି କହିକିରି କାନ୍ଦିଲି, ହେ ପ୍ରଭୁ ମୋର କେମିତି ଲୋକକୁ ମିଶେଇ ଦିଅ, ଆଉ ଯଦି ମୋର ନ କ'ଣ ହେଲା ବୋଇଲେ ଆମେ ସେଇଠି ଅଲଗା ଅଲଗା ହେଇଗଲୁ। ହଁ, ଏକାଠି ଆଉ କହୁଛି ପରା, ମୋ ପ୍ରଭୁ ସକାଶେ ମୁଁ କ'ଣ କଲି, ପ୍ରଭୁ ମୋତେ କ'ଣ, ମୁଁ କ'ଣ ଇନ୍ଦିରେ କୁଆଡ଼େ ହାଡ଼ପେଲି ହେଇଛି, କୁଆଡ଼େ ମରିଯିବି ବୋଇଲେ ମୁଁ ପୁରୀରେ ଯେଉଁ ଘର ରଖିଛି, ମୁଁ ଆଉ ମୁଁ କେମିତି ରହିବି, ମୁଁ ତ କିଛି ମୋ ଦିନ ସାରିନି ତା ପାଖରେ ରହିକିରି, ଏବେ ତ କିଣିଛି ମୋ ଘରେ, ମୁଁ କେମିତି ଏତା କରି, ହେ ପ୍ରଭୁ ମୋତେ କେମିତି ଆଣୁ ମୋର ଲୋକକୁ ଭେଟେଇ ଦେ ହେ ଜଗନ୍ନାଥ ବୋଲିକିରି ହାତ ଟେକିଦେଲି। ହାତ ଟେକିଦେଲୁ ଗୁରୁ ଜଗନ୍ନାଥ ଆଣିକିରି ଆମ ଭାଉଜକୁ ଛାଡ଼ିଦେଲେ। ଦେଖିଲେ ଭାଉଜ, ମୁଁ ଏ ଭାଉଜ ଏ ଭାଉଜ ବେଲୁରୁ ସେ ତମେ ଏଇଠି ରହିଛ କିଏ? ମୁଁ ହେଲେ ଖୋଜୁଛି, ମୋତେ ଅଲଗା ସ୍ଥାନରେ ରହିଲ। ସେ ଭାଉଜ ଆଇଲୁ ଗୁରୁ ତାର ସେ ଧର୍ମର ଭାଇ ହବ ଆମର, ସେ ଯେଉଁ ବସ୍ରେ ଯାଇଥିଲା।
ତାପରେ ଜଣେ ଜଣେ ହେଇକି ଦେଖା ହେଲେ।
ଦେଖା ହେଲା, ଦେଖା ହେଲା ବେଳକୁ ହଁ ସେଇଠୁ ଆଉଥରେ ଆମେ ସବୁ ଭେଟିଲୁ। ସେ ଜଗନ୍ନାଥ ସକାଶେ ଆମେ ଭେଟିଲୁ, ନହେଲେ
ଜଗନ୍ନାଥଙ୍କ ସକାଶେ ସମସ୍ତେ ଆମେ ଏକାଠି ହେଲୁ। ପୁରୀରେ କୋଉଠି ରହୁଛ?
ପୁରୀରେ ଏଇଠି ମାର୍କଣ୍ଡ ସାହିରେ।
ହଁ, କେବେଠାରୁ ଘର କଲଣି ମା?
କେବେଠୁ ବୋଇଲେ ହେଲାଣି ଏବେ ବର୍ଷେ ଖଣ୍ଡେ ହେଲାଣି। ମୁଁ ଏଇ ସକାଶେ ବେଲି ମୁଁ ପ୍ରଭୁ ମୋ
12 ମାସ 13 ଯାତ୍ରା କରିବା ପାଇଁ ଇଚ୍ଛା ନା?
ନାଇଁ, ମୁଁ ଏଇ ଅନୁଭୂତି କହିବି, ପ୍ରଭୁ ମୋତେ କେମିତି ମୋତେ ଭେଟେଇ ଦେ ହେ ପ୍ରଭୁ, ମୋର ପରିବାର ଭେଟେଇ ଦେଲୁ। ଭେଟେଇ ଦେଲେ ଏମିତି ହେଇକିରି 3:30କୁ ଯାଇକିରି ଆମ ବସ୍ ପାଖରେ ଭେଟିଲୁ ସମସ୍ତେ ମିଶିକିରି ସମାନ। ଆଉ ମୋର ଆଉ ସେତେବେଳୁ ଆଉ ଏକଦମ ଥକି ଯାଇଥିଲି, ଏତେ ଏତା ଲାଗିଲା ଯେ କହନି। କିନ୍ତୁ ମୁଁ ମାନିକି ରହିଛି ମୋ ପ୍ରଭୁ, ମୋ ପ୍ରଭୁ ସକାଶେ ମୁଁ ଆଜି ଏତିକି ଦୂର ଆସିଛି, ପ୍ରଭୁ ସକାଶେ ମୁଁ ଆଜି ବଡ଼ଦାଣ୍ଡରେ ଠିଆ ହେଇଛି, ମୋର ଜାଗା ଟିକେ ପାଇଛି। ମୁଁ ସବୁଥିରେ ମୋର କାଳିଆ ଆଗ ମୋର ସାହା ଭରସା।
ମତେ ପ୍ରଭୁ ବହୁତ ଭଲରେ ରଖିଛନ୍ତି।
ବହୁତ ବହୁତ ଭଲ କରିଛନ୍ତି। ମୋର ପୁଅ ନାହିଁ, କିନ୍ତୁ ମୋର ପ୍ରଭୁ ଆଗା ମୋର ସବୁ କିଛି। ହଁ, ମୋର କାଳିଆ ପୁଅ ମୋର ଯୋଡ଼ା ହଉଛି ମୋର।
ଗୋରାଟା ନା ଗୋରାଟା ପୁଅ ନା ନାଇଁ? ଗୋରା କଳା ଦିଟା ଯାକ
ସବୁ ଆମ। ହଁ, ପ୍ରଭୁ ଲାଗି ଆଜି ମୁଁ ଏତାରେ ପୁରୀ।
ସବୁ ନୁହଁ, ତମର ସେ କାଳିଆଟା ପୁଅ ନା ଗୋରାଟା ପୁଅ?
ଦିଟା ଯାକ ଆଜ୍ଞା, ଦିଟା ମା ବାପା ଦିଟା ଯାକ ତାଙ୍କେ। ହଁ,
କାଳିଆ ଗୋରା ଦିଟା ଯାକ, ଦିଟା ପୁଅ ପାଇଛନ୍ତି, କାହିଁ ମନ ଦୁଃଖ କରିବେ?
ଜୟ ଜଗନ୍ନାଥ ଚ୍ୟାନେଲ ହେଲେ ମିଶାରୁ ଆମ ଜାମଶେଦପୁରରେ ଆମେ ଆଣିକିରି ସବୁଦିନେ ଦେଖୁଛୁ। ସେ ଅନୁଭୂତି ତ ତମେ ଦେଖୁଛ, ଆମ ତ ଝିଅ ଆମର ଆଜ୍ଞା ହେଲେ କହିଥିଲେ ଅନୁଭୂତି କହିକିରି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ନା କହିଲେ?
ଶୁକଦେବ ସାହୁ, ଅନୁଗୁଳ ଜିଲ୍ଲା କଣିଆ ବଜ୍ରକୋଟ ଗୁଣ୍ଡୁରି ଗ୍ରାମରୁ ଆସିଛି।
ସେ ଗାଁଟାକୁ ଭାବିକି କହିବାକୁ ପଡ଼ିବ ନା ନାଇଁ? ଗାଁ ମନେ ପକେଇ ପକେଇ କହୁଛ? ଆରେ ତମ ଗାଁ ତମ ଜିଲ୍ଲା ଧଡ଼ା ଧଡ଼ ସିଧା। ଆଚ୍ଛା ହଉ ଚାଲ, କ'ଣ ଅନୁଭୂତି ଅଛି ବାବା?
ଆଜ୍ଞା, ଗୋଟିଏ ଅନୁଭୂତି ଅଛି। ମୁଁ 2021 ମସିହାରେ ରଥଯାତ୍ରା ସୁନାବେଶକୁ ଆସିଥିଲି। ମୁଁ ମୋ ମା ନଷ୍ଟ ହୋଇଯାଇଥିଲେ, ତେଣୁକରି ମାନେ କ'ଣ ଗୋଟେ କ୍ରିୟା ନାଗେ ବୋଲି ଆମ ଠାକୁରକୁ ଦର୍ଶନ ନାହିଁ। ମୁଁ ବଡ଼ଦାଣ୍ଡରେ ସେ କଣରେ ବସିଛି, ସେ ବସିକି ଭାବୁଛି କେମିତି ଠାକୁରଙ୍କ ପ୍ରସାଦ ଟିକେ ପାଇବି। ଏବେ ଜଣେ ଭାଇ ମୋତେ ଆସିଲେ, କହିଲେ ଭାଇ ପାଣି ଅଛି? ମୁଁ କହିଲି ହଁ ପାଣି ଅଛି। ତାପରେ ସିଆଡ଼ୁ ମୋଠୁ ପାଣି ପିଇଲା, ନଡ଼ିଆ ଫାଳେ କଦଳୀ ତୁଳସୀ ଦେଲେ, ତାକୁ ମୁଁ ପାଇଲି। ତାକୁ ଭାଇକି ପଚାରିଲି କେଉଁଠୁ ତୁମେ? ନା ମୋ ଘର କେଉଁଝର। ସେ କେଉଁଝର କହିଲା। ମୋର ଏଇଟା ଗୋଟେ ବଡ଼ ଅନୁଭୂତି।
ଯାହା ହଉ, ଇଚ୍ଛା ଥିଲା ଯାହା ମହାପ୍ରଭୁ ତାକୁ ଦେଲେ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ କୁହନ୍ତୁ, ଆଉ ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସନ୍ଧ୍ୟାବେଳେ ଦେଖେ, ଆଉ ଅନ୍ୟ ବେଳେ ଟାଇମ୍ ପାଏନି ଆଉ।
ସନ୍ଧ୍ୟାବେଳେ ହେଲେ ଭଲ କଥା। ସନ୍ଧ୍ୟା ସମୟରେ ତ ଭଜନ କୀର୍ତ୍ତନ ସ୍ମରଣ ହବା ଦରକାର। ସନ୍ଧ୍ୟାବେଳେ ଦଉଛ।
ଆଜ୍ଞା।
ମନ ପ୍ରେମ ଅଛି ଟି?
ଆଜ୍ଞା।
ମନ ଦୁଃଖ ଏମିତି ହେଲା ଭଳିଆ ଲାଗୁଛ?
ମନ ଦୁଃଖ ନାହିଁ ଆଜ୍ଞା।
କେବେ ଫେରିବ? କେବେ?
କାଲି 4ଟା ବେଳକୁ ଏଠୁ ବାହାରିବୁ।
କାଲି 4ଟା ବେଳକୁ ମାନେ କ'ଣ 3:45 ନା 55 ଟ୍ରେନ୍?
5ଟାରେ ଅଛି ଯେଉଁ ଟ୍ରେନ୍, ଅନୁଗୁଳ ମେମୁରେ ଯିବୁ।
ମେମୁରେ ପଳେଇବ। ଆଉ ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ, ସିଧା ଦେଖ, ପୁରା ସିଧା ଟିକେ। ହଁ, ଦେଖି ମା ନାଁ କହିଲେ?
ଗାଁ ପାହାଳ, ଯୋଉ ସାବିତ୍ରୀ ଭୋଳ, ଗାଁ ପାହାଳ, ଜିଲ୍ଲା ଖୋର୍ଦ୍ଧା।
ହଁ, ଜିଲ୍ଲା ଖୋର୍ଦ୍ଧା, ଗାଁ ପାହାଳ। ପାହାଳ ଆଉ ବଢିଆ ଜାଗା ପାହାଳ। ରସଗୋଲା, ପାହାଳ ମିଠା।
ଆପଣ ଖାଇବେ?
ଆରେ ବାବା, କି କଥା କହୁଛ! ବାଟରେ ଆସିଲା ବେଳକୁ ଦେଖିଦେଲେ ପେଟ ପୁରି ଯାଉଛି। ଆଚ୍ଛା ହଉ, କଣ ଅନୁଭୂତି ଅଛି ମା?
ଅନୁଭୂତି ଜଗାର ତ ମୋର ବହୁତ ଅଛି, କ'ଣ କହିବି ଆଜ୍ଞା, କିନ୍ତୁ ସୁଖ ଦୁଃଖରେ ଜୀବନ ମୋର ଚାଲିଥିଲା। ଏତିକି ହେଉଛି, ବାହାଘର 9 ବର୍ଷ ହେଲାଣି, ଜଗା ପାଖକୁ ଆସେ କିନ୍ତୁ ଭଲସେ ଦର୍ଶନ କରିପାରେନି। ହୁଏତ ସୁଖରେ ଥିଲି ବୋଲି ମନରୁ ଭାବ ଲଗାଏନି, ତ ସେ ଭାବରେ ବି ମୋତେ ଡାକେନି। କିନ୍ତୁ ଏତେ 2024ରେ ମୋ ସାଙ୍ଗରେ ଏମିତି ସେ ଘଟଣା ଘଟେଇଲା, ତାକି ମୋ ଭାବ ଏତେ ତା ପାଇଁ ବଢ଼ିଗଲା, ତାକି ମୁଁ ଆସିବା ପାଇଁକି ବାଧ୍ୟ ହେଲି ତା ପାଖକୁ। ଆଉ ଏମିତି ଗୋଟେ କଥା ହେଉଛି, 2024ରେ ମୋ ସାଙ୍ଗେ ଘଟେଇଛି ଏମିତି ଦୁଃଖ, ଯେଉଁଥିରେ କି ଆସିପାରୁନଥିଲି। 8 ବର୍ଷ ହେଲାଣି ବାହାଘର, କିନ୍ତୁ ଏବେ ସେଇ ବର୍ଷେ ଭିତରେ ଦୁଃଖ ଭିତରେ ମୁଁ 5 ଥର ଆସିଲିଣି ଜଗା ପାଖକୁ। କାରଣ ଭାବ ଲଗେଇ ନଥିଲି, ସେତେବେଳେ ଆସୁନଥିଲି। ଦୁଃଖ ଭିତରେ ସେ ଭାବ ତା ପ୍ରତି ଏତେ ମୋର ଲାଗିଗଲା, ତାକି ବାରମ୍ବାର ସେଇ ଡାକୁଛି ଆଉ ଭଲସେ ମୋତେ ଶାନ୍ତିରେ ଦର୍ଶନ କରାଉଛି। ସେତିକି ମୁଁ ସୌଭାଗ୍ୟବତୀ। ଆଉ ଦୁଃଖଟି ହେଉଛି, ମୁଁ କହିଦେଉଛି, ତାକି ମୋ ବାପା ଚାଲିଗଲେ ହଠାତ୍। ତାପରେ ପରେ 2 ମାସ ପରେ ମୋ ଶ୍ୱଶୁର, ଯିଏ ମୋ ବାପାଠୁ ଅଧିକା, ସିଏ ବି ଚାଲିଗଲେ। ମାନେ ଘରର କହନ୍ତିନି କି ସବୁ କିଛି ଗୋଟେ ଇଏ, ବାପା ଶ୍ୱଶୁର ଏକା ସାଙ୍ଗେ ଚାଲିଗଲେ। ବହୁତ ଭାଙ୍ଗି ପଡ଼ିଥିଲି ଆଜ୍ଞା। ଗୋଟିଏ ବୋହୂ, ନିଜକୁ ସମ୍ଭାଳିବା ବହୁତ କଷ୍ଟ ଥିଲା। ମାନେ ଏମିତିକି 6 ମାସ ବହୁତ ଯନ୍ତ୍ରଣା ମୋତେ ହେଇଥିଲା। ସେଇ ଜଗାକୁ ତଥାପି ଦୁଃଖରେ ଅଭିମାନ କରେ, ରାଗେ, କିନ୍ତୁ ତାକୁ ବହୁତ ଡାକେ ବି, ତୁ ଯଦି ତାଙ୍କମାନଙ୍କୁ ନେଲୁ ତାହେଲେ ତୁ ବି ମୋର ବାପା ହେଇକି ଦେଖା ମୋର ସବୁ କାମରେ। ମୋତେ ଏତେ ଭାଙ୍ଗି ପଡ଼ୁଛି ମୁଁ, ମୋତେ ଧୈର୍ଯ୍ୟ ଦେ। କିନ୍ତୁ ସତରେ କେମିତି କ'ଣ ମୁଁ ଏତେ ରାଗରେ ତା ପାଖକୁ ଏତେ ଡୋରି ଲଗେଇଲା, ମୁଁ ଆସିଲି ବର୍ଷ ଭିତରେ, ମୁଁ ବି ଜାଣିପାରିଲିନି। ରାଗ ଥାଏ, ଅଭିମାନ ଥାଏ, ତାକୁ ମୁଁ ଗାଳି ବି ଦିଏ ବାପା ଡାକିକି। ଆଉ ଆସିକି ବଢ଼ିଆ ସେ ବି ଦର୍ଶନ କରିକି ତା ଅବଢ଼ା ଖାଇକି ମୁଁ ଯାଏ। ଗୋଟେ ଗୋଟେ ଥରକରେ ଯେମିତି ମୋର ଦୁଃଖ ସବୁ ସରି ସରି ଯାଉଛି, ସେ ସବୁ ଦିନ ଯେମିତି ଭୁଲି ଯାଉଛି। ବାପା ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଯେମିତି ଜଗା ମୋର ସେ ସବୁ କିଛି। ପୁରୀ ଆସିଲା ପରେ ମୋତେ ଲାଗିଲା ତାକି ସେ ମୋତେ କହୁଛି ଆପଣ କି ତାରେ ମୁଁ ତୋର ସବୁ କିଛି, ତୁ ଦୁଃଖ କରନି। ତ ସେଇଟା ହେଉଛି ମୋର ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି ଆଜ୍ଞା, ଏତେ ଦିନ ବାହାଘର ଭିତରେ ମୁଁ ଚାହୁଁଥିଲି ମୋର 3ଟା ପରିବାର ମିଶିକି ଆମେ ପୁରୀ ଆସୁ। ଆମ ଘର, ଆମ ଶ୍ୱଶୁରଙ୍କ ଘର, ଦାଦା ଶ୍ୱଶୁରଙ୍କ ଘର, ଆଉ ମୋ ଅପା ପିଇସି ମା ଯେଉଁ ତାଙ୍କୁ କହନ୍ତି। ତ ଏତେ ବର୍ଷ ଭିତରେ ସେଇଟା ବି ଘଟି ନଥିଲା। ଆଜି ମୋର ସେଇଟା ବି ପୂରଣ ହେଇଛି ଜଗା ପାଖରେ। ସମସ୍ତେ ମିଶିକି ଆମେ ଆସିଛୁ, ମୋ ଶାଶୁ ମା, ମୋ ମାନେ ଖୁଡ଼ି ଶାଶୁ, ପିଇ ଶାଶୁ, ସମସ୍ତେ ଆମେ ମିଶିକି ଆସିଛୁ। ସେଇଟା ଆଜି ମୋର ସବୁ କିଛି ପୂରଣ କରିଦେଇଛି ଜଗା।
ଆଜି ଗୋଟେ ଯୌଥ ପରିବାର ଏକାଠି ହେଇକିରି ସମସ୍ତେ ଆସିଛନ୍ତି। ହଁ,
ବଡ଼ ଇଏ ଥିଲା ଜଗା ପାଖରେ, ଆଜି ମୋର ସେଇଟା ବି ପୂରଣ କରିଦେଇଛି। ଆଉ
ବନ୍ଧୁ ବାନ୍ଧବ ସମସ୍ତେ ଆସିଲେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା, ମହାପ୍ରସାଦ ପାଇବା।
ଏତେ ଦିନ ପରେ ମାନେ ସେଇଟା ବି ମୋତେ ଆଜି ପୂରଣ କରିକି ଦେଇଛି ଜଗା।
ଶୁକ୍ଳପକ୍ଷ ଫଗୁଣ ମାସ ଆସିଗଲା ପରେ ଦୋଳ ପର୍ବ, ୟା ପରେ ହୋଲି ଖେଳିବ ସମସ୍ତେ, ସେଇଥିପାଇଁ ମହାପ୍ରଭୁ ଡାକି ଆଣିଲେ। କଣ ସମସ୍ତଙ୍କୁ କହିବାକୁ ଚାହିଁବ?
କ'ଣ କହିବି? ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତେ। ଆଉ ଗୋଟେ କଥା କହିବି, ଦୁଃଖରେ ଜଗାକୁ ଡାକିବ କିନ୍ତୁ ସୁଖରେ ଭୁଲିବନି। ଦୁଃଖରେ ଡାକ ତ ସମସ୍ତେ ଡାକୁଛନ୍ତି, କିନ୍ତୁ ଜଗା ଯେତେ ବି ସୁଖ ଦଉ ତାକୁ କେବେ ଭୁଲିବନି। ଆଉ ଦୁଃଖ ଭିତରେ ଯେଉଁ ଭାବଟା ଥାଏ ନା, ତା ସାଙ୍ଗେ କଲେକ୍ସନ୍, ସେଇ ଯେଉଁ ଇଏ ପଣିଆଟା କେବଳ ସେଇ ଦୁଃଖୀ ବୁଝିପାରେ, ତା ସାଙ୍ଗରେ ଆହୁରି ଭାବଟା ବଢ଼ିଯାଏ। ସେଇଟା ଲଗେଇକି ରଖନ୍ତୁ ବାସ୍।
ବାସ୍ତବରେ ଭଲ କଥାଟିଏ କହିଲେ ଯେ ଦୁଃଖ ବେଳେ ଆମେ ଯେମିତି ଆତୁର ହୋଇ ଡାକୁଛେ, ସୁଖ ଆସିଗଲେ ଟିକେ ଆଉ ଯେମିତି ଭୁଲି ନଯାଏ, ତାକୁ ମନେ ରଖ। ଭଲ କଥାଟିଏ, କାରଣ ଦୁଃଖ ମେ ସବୁ କୋଇ ସୁମିରନ କରେ, ସୁଖ ମେ କରେ ନା କୋଇ। ଯୋ ସୁଖ ମେ ହରି କୋ ସୁମିରନ କରେ, ହରି ନାଚେ ତେଇ ତେଇ। ଭଗବାନ ଆଗ ପଛ ଘୁରି ବୁଲିବେ ସୁଖରେ ଡାକିଲେ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ପତାକା ଲାଗି ବି ଦେଖେ। କାଲି ବି ଏମିତି କି ମୁଁ ଦେଖୁଥିଲି ଜଗାକୁ ପତାକା ଲାଗି ହଉଥିଲା, ମୁଁ ଦେଖିକି ଜଗାକୁ କହିଲି କି ଜଗା, ଏତେ ତାହେଲେ ତୋର ସବୁ ମୋର ପୂରଣ କରୁଛୁ ବାପା ହେଇକି, ତାହେଲେ ମୁଁ ତ ପତାକା ଲାଗି ତୋର କେବେ ଦେଖିପାରୁନି। କାଲି ମୋର ଯିବାର ଅଛି, ସତରେ ଯଦି ତୁ ସବୁ ଶୁଣିପାରୁଛୁ ତାହେଲେ ମୋତେ ଟିକେ ପତାକା ଲାଗି ଦେଖେଇ ଦିଅନ୍ତିନି। ଆଜି ଏତେ ଡେରିରେ ଗହଳି ଭିତରେ ଛୋଟ ପିଲାଟି ମୋର, ତାକୁ ଧରି ଛିଡ଼ା ହେଇଥିଲି, ଏତେ ସେ କଷ୍ଟ ପାଇଲା। ମୁଁ ତାକୁ ଅଭିମାନ କରିକି ବି କହିଲି, ତୁ ତୋ ଛୁଆକୁ ଏତେ କଷ୍ଟ କାହିଁ ଦଉଛୁ? ତା ଭିତରେ କଷ୍ଟ ପରେ ବି ମୋତେ ସେ ଏତେ ସୌଭାଗ୍ୟ ଦେଲା, ତାକି ତା ପତାକା ଲାଗିଟା ବି ଦର୍ଶନ କରେଇଦେଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ଆସନ୍ତୁ ସିଧା ଚାହିଁବେ। ହଁ, ନା କହିଲେ ମା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରସ୍ୱତୀ ଭୋଳ, ପାହାଳରୁ ଆସିଛି ଆଜ୍ଞା।
ସରସ୍ୱତୀ, ଆରେ ଇଏ ପାହାଳରୁ ଏକାଠି ଇଏ ଆଙ୍କରି ପୁରା ଏକଦମ କୁଟୁମ୍ବ ତକ ସମସ୍ତେ। ହଁ ତମ ସାନ ଯା ତମେ ବଡ଼ ଯା?
ଆଜ୍ଞା। ଆଜ୍ଞା।
ଆଉ ସାନ ଯା ସାନ ହିସାବରେ, ଯୁଗ ହିସାବରେ, ବଡ଼ ଯା ଯୁଗ ହିସାବରେ। ଯାହା ହଉ, ବୋଉ ଦିଟା ବାଛିକି ଆଣିଛନ୍ତି, ମାନିବାକୁ ପଡ଼ିବ ବାପା ସେ ନା। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜୟ ଜଗନ୍ନାଥଙ୍କ ମାନେ ଜୟ ଜଗନ୍ନାଥଙ୍କ କୃପାରୁ ଆମ ଆଜ୍ଞା, ମୁଁ କହିଲି ଜୟ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ପରିବାର, ଶାଶୁ ଶ୍ୱଶୁର, ଶଙ୍ଖା, ଆମ ସ୍ୱାମୀ, ପିଲା, ଆମ ପୁଅ, ଶାଶୁ ଶ୍ୱଶୁର, ମା ବାପା ସମସ୍ତେ ଭଲରେ ଅଛନ୍ତି।
ସିଧା ଚାହିଁ କୁହ, ପୁରା ସିଧା ଚାହିଁ, ଯେମିତି ତମ ସାନ ଯା ଠିଆ ହେଇଥିଲେ, ନହେଲେ ଘରେ ଗଲେ ତମକୁ ଚିଡ଼େଇବେ। ହଁ, ସିଧା ଚାହିଁ କୁହ।
ଆଉ
ତମେ ମହାପ୍ରଭୁଙ୍କୁ କେବେ ଭଲରେ ମନ୍ଦରେ ଡାକିଛ, ଶୁଣିଛନ୍ତି?
ଆଜ୍ଞା, ସାର୍ ଶୁଣିଛନ୍ତି ଆଜ୍ଞା।
ହଁ, କ'ଣ ଶୁଣିଛନ୍ତି ଗୋଟିଏ କହିଲେ?
ଆଜ୍ଞା, ସେ
କିଛି ଶୁଣି ନାହାନ୍ତି? ହଁ, ନାଇଁ, କୋଉଠି ଶୁଣିଛନ୍ତି, ଖାଲି ମିଛରେ କହୁଛ। ସତରେ ଶୁଣିଛନ୍ତି? ସତରେ ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ମୋ ଆମ ଘରେ ସବୁବେଳେ ଆମ ସ୍ୱାମୀ, ଆମ ପରିବାର ସମସ୍ତେ ବାଟରେ ଯାଆନ୍ତି, ଦୁର୍ଘଟଣାରୁ କେତେ ବିପଦରୁ ବି ରକ୍ଷା ପାଇଛନ୍ତି। ଆମ ଭାଇ ହାର୍ଟରେ ଦେହ ଖରାପ ହେଇଥିଲା, ସେ ଠାକୁର ନ ଶୁଣିଥିଲେ କ'ଣ କେବେ ଭଲ କରିଥାନ୍ତେ? ଭଲ କରିଛନ୍ତି। ସେଇ ଠାକୁରଙ୍କ ଇଏରେ କୃପାରୁ, ତାଙ୍କ ଆଶୀର୍ବାଦରୁ ଆମ ଭାଇଙ୍କ ଦେହ ଭଲ ଅଛି ଏବେ। ଆମ ବାପା ମା ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କ ଦେହ ଭଲ ଅଛି। ଆଗକୁ ବି ଠାକୁରଙ୍କ ଆଶୀର୍ବାଦରେ ମୋ ପିଲା, ମୋ ଶଙ୍ଖା ସ୍ୱାମୀ ଶଙ୍ଖା ସିନ୍ଦୁର, ଆମ ଶାଶୁ ଶ୍ୱଶୁର, ବାପା ମା ସମସ୍ତେ ସେମିତି ଭଲରେ ରହିଥାନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୌତମ ବେହେରା, ଜିଲ୍ଲା ଅନୁଗୁଳ, ବ୍ଲକ କଣିଆ, ଘର ଜରଡ଼ା।
କ'ଣ ରହିଛି ଅନୁଭୂତି ସାର୍?
ସାର୍, ଅନୁଭୂତି ତ ଭକ୍ତ ଭଗବାନର କଥା। ଭଗବାନଙ୍କ ସୃଷ୍ଟିରେ ଯାହା ଦେଖୁଛି ତାକୁରି ସବୁ ସେ ଅନ୍ତର୍ଯାମୀ, ସବୁ ଜାଣିପାରନ୍ତି। ତଥାପି ସୁଦାମା ପରମ ଭକ୍ତ, ସେ କେବେ ଜୀବନରେ ଜଗନ୍ନାଥକୁ ମାଗି ନଥିଲେ। ସେ ତ ଅନ୍ତର୍ଯାମୀ, ତାକୁ ମାଗିବି କ'ଣ ଯେ ସେଇଥିରୁ ବୁଝି ସୁଝି ବା ପ୍ରବଚକ ବା ଗୀତା ଭାଗବତ ଯାବତୀୟ ଜିନିଷରେ ସୃଷ୍ଟିରେ ଯାହା ଦେଖୁଛି ଭଗବାନଙ୍କର, କିନ୍ତୁ ମୁଁ ମାଗେନି। ସେ ତ ଜାଣିପାରୁଛନ୍ତି, ମାଗିବି କ'ଣ? ମୋର ଏବେ ଆଜ୍ଞା ଗୋଟିଏ 6-7 ମାସର ନାତୁଣୀ ଥିଲା, ନାତୁଣୀଟିଏ ହେଇଛି, ପୁଅଟିଏ ବାହାଘର କରିଛି। ବଡ଼ ପୁଅକୁ ସେ ଷ୍ଟେଟ୍ ବ୍ୟାଙ୍କର ଭିଜିଲାନ୍ସ ଅଫିସରେ ଜଏନ୍ କରିଛି। ନାତୁଣୀ ଯେତେବେଳେ ହେଲା କାଶ ହେଲା, ଏଠୁ ଏତେ କାଶ ହେଲା ଯେ ସେ ଯାହା ଖାଇଲେ ବାନ୍ତି କରିଦିଏ, କଷ୍ଟ ଲାଗେ। ଯେତେ ହେଲେ ଅଜା ଆଈଙ୍କର ନାତି ନାତୁଣୀଟିଏ ଥିଲେ ତାଙ୍କର ଆନନ୍ଦ ନ କହିଲେ ନ ସରେ। ଏଠୁ ଦୁଃଖ ଲାଗିଲା, ମୁଁ କହିଲି ଯେତେ ଯାହା ଖାଉଛି ବାନ୍ତି କରୁଛି, ମାନେ ଭଗବାନଙ୍କୁ ଡାକିବିନି କି ଡାକିବିନି। ଏଠୁ ତାପରେ ଭଗବାନଙ୍କୁ ସ୍ମରଣା କଲି। ମୁଁ କହିଲି ଆଉ ରହିପାରିଲିନି ଅଜା ହିସାବରେ, ସେ ଜଗନ୍ନାଥକୁ ସ୍ମରଣା କଲି, ପ୍ରଭୁ ସେ ଛୋଟ ବାଳକ, ଆଜିର ବାଳକ କାଲିର ଭବିଷ୍ୟତ, ତାଙ୍କର ଛନ୍ଦ ମାୟା କପଟ ନାହିଁ। ଭଗବାନଙ୍କ ସଦୃଶରେ ଗୋଟେ କହନ୍ତି ଗୀତା ଭାଗବତରେ ଲେଖା ହେଇଛି।
ନାଇଁ, କ'ଣ ହେଲା ତାପରେ କୁହନ୍ତୁ, ତାପରେ କ'ଣ ହେଲା?
ତାପରେ ଆଜ୍ଞା ଭଗବାନଙ୍କୁ ସ୍ମରଣ କଲି, ପ୍ରଭୁ ଯଦି ମୁଁ କାଲି ମୋ ନାତୁଣୀର କାଶ ହବନି, ଯେମିତି ବନ୍ଦ ହେଇଯିବ। ତେଣୁକରି ସତରେ ଭଗବାନଙ୍କର ଅପାର କରୁଣାରୁ ନାତୁଣୀର ରାତି ପାଇଲା ବେଳକୁ କାଶ ଟୋଟାଲ ନାହିଁ। କେବେ ମାଗିନି, କେବଳ ଭଗବାନଙ୍କୁ ଏଇ ଗୋଟିଏ ପଦ ମାଗିଛି ନାତୁଣୀ ପାଇଁ, କେବଳ କାଶ ପାଇଁ। ଏଇ ମୋର ଅନୁଭୂତି ଆଜ୍ଞା ଥିଲା। ମୁଁ କେବେ କୌଣସି ଦିନ ମାଗିନି, ସେ ତ ଅନ୍ତର୍ଯାମୀ, ମାଗିବି କ'ଣ ଆଜ୍ଞା?
ମାଗିବାକୁ କିଏ କହିଲା ଆପଣଙ୍କୁ?
ହଁ ସାର୍।
ଆପଣଙ୍କୁ କିଏ କହିଲା ମାଗିବା ପାଇଁ?
ନାହିଁ। ତେଣୁ ଭକ୍ତ ଭଗବାନ।
କାହିଁ ମାଗିନି ମାଗିନି କହୁଛନ୍ତି ଆପଣ?
ହଁ, ଏଇ ଜିନିଷରୁ ମାଗିବା ପାଇଁ ବାଧ୍ୟ
ଶୁଣନ୍ତୁ ଶୁଣନ୍ତୁ ସାର୍, ଆପଣ ମାଗିନି ମାଗିନି କହୁଛନ୍ତି, ଭଲ କଥା, ଗଣତି ବାପରଦେ ହେଲା।
ହଁ, ମାଗିବା ପାଇଁ ବାଧ୍ୟ।
ତେଣୁ ଏମିତି ମହାପ୍ରଭୁ ପରୀକ୍ଷା ନିଅନ୍ତି, ତା ଆଗରେ କେହି ନୁହଁ। ତେବେ ଯାହା ବି ହଉ, ମହାପ୍ରଭୁଙ୍କୁ ନ ମାଗିବ କିଛି ଅସୁବିଧା ନାହିଁ, ମହାପ୍ରଭୁ ନ ମାଗିଲେ ବି ଦେବେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସେଇ ଉତ୍କଳ ମାଟିରେ ଉତ୍କଳବାସୀ ଜନ୍ମ ନେଇଛନ୍ତି ଆମର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ। ମାନେ ସୁଖ କିଣି ହୁଏନି, କେବଳ ସୁଖ କହିଲେ ସେ ଭଗବାନଙ୍କ ଆଖିକି ଆଖି ମିଶେଇ ଦେଲେ ସାରେ ସୁଖ ଭରପୁର ହେଇଯାଉଛି। ଜୀବନରେ ଆଉ କିଛି ଦରକାର ନାହିଁ। ସେଇ ଓଡ଼ିଆବାସୀକୁ ମୋର ଏତିକି କୋଟି କୋଟି ପ୍ରଣାମ। ସମୟ ବାହାର କରିକିରି ସେଇ ଜଗତର ନାଥ ଜଗନ୍ନାଥକୁ ଦର୍ଶନ କରନ୍ତୁ, ଯେବେ ଯେଉଁଦିନ ମନ ଅବଶ୍ୟ ବା ଭଗବାନଙ୍କର ଆଜ୍ଞା ଥିବ। କିନ୍ତୁ ଆଖିକି ଆଖି ମିଶେଇ ଦେଲେ ସୁଖ ଦୁଃଖ କିଛି ରହିବନି।
କିଛି ରହିବନି, ଭଲ କଥାଟିଏ। ଆଖିକି ଆଖି ମିଶିଗଲା ଆଉ କିଛି ଜଣା ବି ପଡ଼ିବନି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ଅନୁଭୂତି ଦେଖେ। ଭଗବାନଙ୍କ ପାଖକୁ ଆସିଲେ ତ ଅନୁଭୂତି ହବ, ଭଗବାନଙ୍କୁ ନ ଆସିଲେ ଅନୁଭୂତି ସୃଷ୍ଟି ହବନି। ସେ ନମିତା ମାମାକୁ ମୋର ବହୁତ କୋଟି କୋଟି ପ୍ରଣାମ। ଆଜି ଜୟ ଜଗନ୍ନାଥ ଟିଭି ଇଏ କରିଥିବା ଯୋଗୁଁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଗ ଟିକେ ସିଧା ଠିଆ ହେଇଯାଅ।
ଗୌରବେ ପରିଭୂତାମାଂ ତ୍ରାହି ମାଂସ ଜନାର୍ଦ୍ଦନ। ସମସ୍ତେ ଧନତେରସକୁ ସବୁ କିଣିବା ପାଇଁ ଯାଆନ୍ତି ସୁନା ଫୁନା।
ଆପଣଙ୍କ ନାଁ କ'ଣ?
ମୋର ନାଁ ସୁଷମା ତ୍ରିପାଠୀ, ମୁଁ ବ୍ରହ୍ମପୁରରୁ ଆସିଛି।
ଆଉ ବ୍ରହ୍ମପୁର ଆସିକି, ଆଚ୍ଛା ହଉ, ପୁରା ବ୍ରହ୍ମବାଣ ଛାଡ଼ି ସାରିଲେଣି ଆସୁ ଆସୁ, ନାଇଁ କି? ହଉ, ଏଥର କୁହନ୍ତୁ।
ମୁଁ ଆଉ ମୋ ବୋହୂ ଧନତେରସକୁ ସୁନା କିଣିବା ପାଇଁ ବାହାରିଲୁ। ଇଏ କହିଲେ, ମୋ ସ୍ୱାମୀ କହିଲେ, ନାଇଁ ତମେ ଯାଅ, ଆମେ ଯିବୁନୁ। ଦୁଇ ଜଣ ଯାହା ଶାଶୁ ବୋହୂ ଗଲୁ, କିନ୍ତୁ ରାସ୍ତାରେ ଆମର କେମିତି କେଜାଣି ମତ ପରିବର୍ତ୍ତନ ହେଇଗଲା। ମୁଁ କହିଲି, ଆଲୋ ନନ୍ଦିନୀ, ଆମେ କାହିଁକି ସୁନା କିଣିବା, ଚାଲେ କାଳିଆ ସୁନା କିଣିବା। ସେ କହିଲା, ମାମା କ'ଣ ମାନେ? ମୁଁ କହିଲି, ଚାଲେ ଜଗନ୍ନାଥ କିଣିବାକୁ ଯିବା। ନିମ କାଠର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର ଆଣିଲୁ। ସିଏ ସେଇଠୁ କହିଲା, ମାମା ଏଇଟା ଠାକୁର ଘରେ କାଳେ ଜାଗା ହେବନି, ଆପଣ ଫାଷ୍ଟରେ ମାପନ୍ତୁ। କିନ୍ତୁ ମୁଁ ଯେତେବେଳେ ଜଗାକୁ ଧରିଛି, ମୋତେ ଯେମିତି ଲାଗିଲା ଜଗା କହୁଛି ମୁଁ ଯିବି। ପୁରା ଆଖିରୁ ଲୁହ ବାହାର କରିକି କହିଲି, ମୁଁ ନାହିଁ, ଜାଗା ହଉ କି ନ ହଉ ଏହି ମୂର୍ତ୍ତି ହିଁ ନେବା। ନେଇକି ଆସିଲୁ। ତାପରେ ମୋର ଦୁଇଟା ପୁଅ ସାର୍, ମୋର ଗୋଟେ ପୁଅ ମେରାଇନ୍ ଇଞ୍ଜିନିୟର ଆଉ ଗୋଟେ ବ୍ୟାଙ୍କ ମ୍ୟାନେଜର ଥିଲେ। ବହୁତ କଷ୍ଟରେ ସେମାନଙ୍କୁ ପାଠ ପଢ଼ାଇକିରି ମଣିଷ କରିଥିଲି। ଆଣିବାର ଠିକ୍ 2 ମାସ ପରେ ମୋର ସାନ ପୁଅକୁ ମର୍ଡ଼ର କରିଦେଲେ କେତେକ ଦୁର୍ବୃତ୍ତ। ମର୍ଡ଼ର କଲା ପରେ ମୁଁ ଜଗାକୁ ଧରିକିରି ବହୁତ କାନ୍ଦିଲି, ବହୁତ ମାନେ ବହୁତ କାନ୍ଦିଲି। ତତେ ଆଣିକିରି କ'ଣ ମୁଁ ଭୁଲ କଲି? ମୋର ସାନ ପୁଅକୁ ମୁଁ କାଳିଆ ବୋଲି ଡାକେ। ସେ ସେଇଠୁ ଯେମିତି ମୋତେ କାନ୍ଦି କାନ୍ଦି, ଘରେ କିଏ ନଥିଲେ, ମୁଁ ପଡ଼ିଯାଇଛି, ମୋତେ ଆସିକିରି କହୁଛି, ଆରେ ତୁ ସିନା ମୋତେ ଦୋଷ ଦେଉଛୁ, ମୋର ତ ଅଭିମନ୍ୟୁ ବି ଭଣଜା ଥିଲା ନା, ମୁଁ ତାକୁ ବହୁତ ଭଲ ପାଉଥିଲି। କାଳର ନିୟମ ଆଗରେ ମୁଁ କିଛି କରିପାରିବିନି, ମୁଁ ପୁରାପୁରି ଏକଦମ ଚୁପ୍। ସେଇଥି ଯୋଗୁଁ ତୁ ମୋତେ ଦୋଷ ଦେଇକି ଲାଭ ନାହିଁ, ମୁଁ ପୁରା ତୋର କାଳିଆ ପୁଅ, ଆଉ କାହିଁକି କାନ୍ଦୁଛୁ? ସେଇଠୁ ମୁଁ ଉଠିଲି, ଦେଖିଲି କାଳିଆର ମୁହଁଟା ଯେମିତି ହସ ହସ ଲାଗୁଛି। ତା ପରଠୁ ପୁରା ଡିପ୍ରେସନରେ ପଳେଇଥିଲି। ସେତେବେଳେ ଡିପ୍ରେସନରେ ଗଲାବେଳେ ମେଡ଼ିସିନ ଫେଡ଼ିସିନ ଖାଉଥିଲି। ତା ପରଠୁ ଆଉ ମେଡ଼ିସିନ ବି ଦରକାର ହେଉନି। ଯେତେବେଳେ ମନେ ପଡ଼ୁଛି ମୋ ସାନ ପୁଅ, 27 ବର୍ଷର ପୁଅ ସାର୍, ତାକୁ କାଳିଆକୁ ଯାଇକିରି ଗୁହାରି କହୁଛି, କାଳିଆ ପାଖରେ ଯେତିକି ଗୁହାରି କହିବା କଥା କହିଦେଉଛି। ତାପରେ ଆସୁଛି, ମୋ ମନ ଏକଦମ ହାଲକା ଲାଗୁଛି। ଆଉ ମୋ ସ୍ୱାମୀଙ୍କୁ ମୁଁ ଯେତେବେଳେ କହୁଛି ଜଗନ୍ନାଥ ଜଗା ପାଖକୁ ଯିବି, ମୋ କାଳିଆକୁ ଟିକେ ଦେଖିବି, ସେ ସଙ୍ଗେ ସଙ୍ଗେ ହଁ କରୁଛନ୍ତି, କେବେ ବି ନାଇଁ କରୁନାହାନ୍ତି। ଭଗବାନଙ୍କ ଦୟାରୁ ମୋ ବଡ଼ ପୁଅ ବୋହୂ ବହୁତ ଭଲ, ସେମାନେ ବହୁତ ମୋର ଯତ୍ନ ନେଉଛନ୍ତି। ଏହା ହିଁ ମୋର ଅନୁଭୂତି ଥିଲା।
ବାସ୍ତବରେ ମା ଯାହା କହିଲେ, ମୋର 27 ବର୍ଷର ପୁଅଟାକୁ ନେଇଗଲେ, ଆଉ ଇଏ କାଳିଆର ତା ବିଚାର କେମିତି ସତରେ ସିଏ ଜାଣିଥିବ। ସେ ତା ନିଜ ବଂଶକୁ ବି ଛାଡ଼ିନି, ସତ କଥା। ଅଭିମନ୍ୟୁ ହେଲା, ଏପଟେ ବେଲାଳ ସୁନା ହେଲା, ଆପଣ ଦେଖିବେ ଘଟୋତ୍କଚ ହେଲା, ଏମାନଙ୍କୁ ସବୁ ସେ କ'ଣ ଶେଷକୁ ସମସ୍ତଙ୍କୁ ଦେଇ ନିଜେ ବି ଛାଡ଼ିକି ପଳେଇଛି। ତେଣୁ ତା କଥା ବୁଝିବା ଆଉ ତା ଭାବରେ ପହଞ୍ଚିବା ଇଏ ଅତି ସହଜ ନୁହଁ, ଆଉ ଅତି ସହଜ କେବଳ ଭକ୍ତି ଭାବରେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସେଇଥି ଯୋଗୁଁ ସୁଖରେ ଭଗବାନଙ୍କୁ ଭୁଲିବାନି, କିନ୍ତୁ ଦୁଃଖରେ ଭଗବାନଙ୍କୁ କେବେ ବି ଦୋଷ ଦେବାନି। କାହିଁକିନା ସେ କାଳର ଗତିର ନିୟମରେ ସେ କେବେ ବିଭ୍ରାଟ କରନ୍ତିନି। ଯାହାର ଯାହା ଲେଖା ହେଇଥାଏ ସେ ସେଇଆ ହିଁ ଭୋଗ କରନ୍ତି। ଏତିକି କହି ମୁଁ ବିଦାୟ ନେଉଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ତାର ପ୍ରୋଗ୍ରାମ ଗୁଡ଼ା ବହୁତ ଭଲ ଲାଗେ। ଆଉ ଜୟ ଜଗନ୍ନାଥ ଟିଭି ଲାଗି ହିଁ ଆଜି ବିଶ୍ୱ ସାରା ଆମର ଜଗନ୍ନାଥଙ୍କର ମହିମା ଜାଣିପାରୁଛନ୍ତି, ଆଉ ଆସ୍ତେ ଆସ୍ତେ ଭକ୍ତମାନଙ୍କର ଭିଡ଼ ବି ବଢ଼ୁଛି। ତେଣୁକରି ନମିତା ଅଗ୍ରୱାଲଙ୍କୁ ଆମର
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ଜୟ ଜଗନ୍ନାଥ।
ସିଧା ଠିଆ ହୁଅ।
ହରପ୍ରିୟା ପଲେଇ, ହରପ୍ରିୟା ପଲେଇ, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ। କ'ଣ ଅନୁଭୂତି ଅଛି ମା କହିଲ?
ଏଇ 2025ର ଘଟଣାଟା କହିବି। ମୋ ସ୍ୱାମୀ ଆଉ ଶ୍ୱଶୁର ଯାଉଥିଲେ, ବାଇକ୍ରେ ଯାଉଥିଲେ। ଗୋଟେ ଖାଣ ରାସ୍ତାରେ ଯିବା ବେଳେ ଗୋଟେ ଖାଣରେ କି ଗଳିଗଲେ, ସେ ଚକାଟା ସ୍ଲିପ୍ କରିଗଲା ଯେ ସେଣୁ ଜଣେ ଆସୁଥିଲେ ନା, କୁଟିଦେଲେ ବାଇକ୍ଟା, ସେ ଖାଣରେ କି ଚକାଟା ସ୍ଲିପ୍ କରିଗଲା, ପଶିଗଲେ, ପଡ଼ିଗଲେ, ଦି ଜଣ ଯାକ ପଡ଼ିଗଲେ। ପଡ଼ିଯିବାରୁ ମୋ ଶ୍ୱଶୁର ଯିଏ, ମୋ ଶ୍ୱଶୁରଙ୍କର ବେଶୀ ଖଣ୍ଡିଆ ଗୋଡ଼ ଆଉ ଆଣ୍ଠୁ ପାଦ ବେଶୀ ଖଣ୍ଡିଆ ହେଇଛି। ଆଉ ମୋ ସ୍ୱାମୀଙ୍କର ବି ସେର ହେଇଛି, ଛାତି ବି ପେନ୍ ହେଉଥିଲା। ମୁଁ ଶୁଣିକି, ମୋତେ ଖବର ଦେଲେ, ଶୁଣିକି ଗଲାବେଳକୁ ଏଇରକମ କଷ୍ଟ ପାଉଛନ୍ତି। ସେଇଠୁ ଆମ୍ବୁଲାନ୍ସ ଆସିକି ସ୍ୱର ନେଇଗଲେ, ସେଠି ବାଲେଶ୍ୱର ପଠେଇଦେଲେ। ସେ ବାଲେଶ୍ୱରର ଟ୍ରିଟମେଣ୍ଟ କରିକିରି ଆଉ ଘରକୁ ଫେରିଲେ। ଆଉ ସେଇଠୁ ମୁଁ କହିଥିନି ଜଗା କତିକି ଯିମି, ଏଇ ଅନୁଭୂତି ଟିକେ କହିମି ବୋଲିକି ଜଗା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
जय जगन्नाथ, जय जगन्नाथ। राजेश पंडित, वृंदावन धाम से आए हैं हम।
ବୃନ୍ଦାବନ, ଆରେ ବାह!
वृंदावन में आओगे तो राधे राधे बोलोगे। हाँ?
जी जी जी, राधे रानी की कहानी है, सब राधे रानी का।
राधे राधे बोलोगे तो होले होले डोलोगे,
वृंदावन में डोलोगे।
वृंदावन, हाँ, बांके बिहारी के लीला। और ये बांके बिहारी इसका भी लीला है। आपने एक बढ़िया चीज है जो हमारे कदाचित कालिंदी तट विपिन संगीय तकरबो, ये जो कथा होता है ना, ये श्लोक जो आप देखोगे तो वहाँ कालिंदी है, यानी कि जमुना है, और यहाँ का महोदधि है, ये दोनों का मिलावट होके ये जगन्नाष्टक बनी हुई है।
हाँ, इसका भी लीला यमुना है।
क्योंकि यहाँ पे कदाचित कालिंदी तट विपिन संगीत करब मुदा भीरी नारी वदन कमलास्वाद मधुप, ये जो बना हुआ है, इसके बाद में पुण्य आप देखो कि महाम्बोधे स्थिरे कनक रुचिरे, अर्थात महोदधि की बात आई हुई है। चलिए, आपका नाम क्या बताएं?
राजेश पंडित।
राजेश पंडित। पंडित जी, क्या अनुभूति है आप बताइए जरा।
पहले तो आपके जगन्नाथ चैनल को, जय जगन्नाथ चैनल को देखने वाले सभी श्रद्धालुओं को, दर्शनार्थियों को वृंदावन की पावन भूमि से सभी को जय जय श्री राधे, सबको प्रणाम। हम लोग वृंदावन से जगन्नाथ जी के धाम में आए हैं। ऐसी हमारे श्री कृष्ण जी की बाल लीलाएं हमारे वृंदावन में ब्रज में
अच्छा, एक चीज बताइए, वो तो ठीक है, वो तो ब्रजभूमि महाप्रभु जी के बाल्य लीला, तो उसमें आपने कभी महसूस किए हैं?
महसूस होता है। कण कण में कृष्ण है, कण कण में राम।
एक एग्जाम्पल।
जैसे हम इधर आए, हमको अनुभूति हो रहा है जगन्नाथ जी के धाम में हम लोग आए हैं। आप लोग जब जाएंगे वृंदावन,
नहीं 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 नहीं, वो अलग चीज़ है, वो ठीक है, वो तो जाएंगे। जैसे आपके पारिवारिक हो गया, या जैसे आपकी चाली चलन में आपके परिवार पक्ष में क्या कोई अनुभूति आपके कुछ आई हुई है, महसूस किए?
हर पल हर पल अनुभूति होती है ठाकुर जी का स्मरण। मेरा ये मानना है, ईश्वर दर्शनीय नहीं है, ईश्वर चिंतनीय है। जितना हम लोग ईश्वर का चिंतन करेंगे उतना हमको उनका साक्षात्कार होगा। तो वृंदावन में बांके बिहारी साक्षात्कार मेरा हुआ है, वो बताने योग्य नहीं है, होता है।
अभी आपके साक्षात हुई है समय
समय रात्रिकाल हुआ है, मैं जब भजन स्वप्न में नहीं, मेरा आंख बंद करके बात हुआ है, बात हुआ है, होता है, उनकी कृपा होती है, ठाकुर जी की कृपा हर पल होती है।
सपने में?
एग्जाम
अच्छा, ऐसा कोई चीज है जो कि सबको बताने के लायक है? ये तो आपके अंदर की बात है, महाप्रभु जी के साक्षात हुई।
सबको बताने के लायक है।
कोई ऐसा बात है जो आपके कोई मुसीबत में आप हो और महाप्रभु जी वहां से उद्धार किए?
मैं बताता हूँ, मेरे परिवार में मेरी 3 बेटी हैं, एक बेटा है। पहली बेटी, दूसरी बेटी, तीसरा जो है पैदा होना था बच्चा। तो मेरे को लगा कि 2 बेटियां हैं, कहीं तीसरा बेटी नहीं होगा, ज़्यादा खर्चा होगा, तो बच्चों को पालने का बड़ा खर्चा होता है। तो तीसरा बच्चा जब होना था तो मैंने कहा एक बार टेस्ट कराना है डॉक्टर को, तो लैब में जाके। तो मैंने अपनी वो वाइफ को बोला, अपने मायके गई हुई थी, मैंने उनको बोला कि हम, वाइफ ने बोला कि टेस्ट कराना है। मैंने कहा अगर लड़की हुआ तो, बोले लड़की हुआ तो हमको नहीं चाहिए और लड़का होगा तो हमको चाहिए। मैंने डॉक्टर से अपॉइंटमेंट ले लिया। तो मैंने उसके बाद सुबह हमने कहा आप तैयार हो जाना, मैं आपको लेने के लिए आऊँगा, उसके आगे डॉक्टर के पास जाएंगे। तो रात को मेरे को पूरी रात्रि जो है नींद नहीं आया। मैंने ईश्वर का चिंतन किया, बांके बिहारी का, राधे रानी का मैंने चिंतन किया और मैंने ये निर्णय कर लिया रात्रि को कि अब कोई चेक नहीं कराना है, कोई टेस्ट नहीं कराना है, जो आएगा ईश्वर की कृपा होगी उसको मैं स्वीकार करूंगा, बेटी होगी तो भी स्वीकार करूंगा, बेटा होगा तो भी स्वीकार करूंगा। तो सुबह 10 बजे मुझे पहुंचना था। मेरी वाइफ का फ़ोन आया कि आप तो आ रहे थे, कितनी देर में आ रहे हो? मैंने कहा अब नहीं आना है, मेरे बांके बिहारी जी ने, राधे रानी ने मुझसे मना कर दिया कि अब कहीं नहीं जाना है, जो आ रहा है वो ईश्वर कृपा करेंगे। तो मेरे तीसरे बच्चे के जन्म से पहले 2 दिन पहले मुझे स्वप्न नहीं, मैं परिक्रमा देता हूँ वृंदावन की, तो परिक्रमा दे रहा था, एक बाबा है मेरे हरिदासी संप्रदाय के, उन्होंने जोर से मुझे मिले, बोलो श्री हरिदास श्री हरिदास करके बोले, वो बधाई हो बधाई हो। मैं बाबा किस बात की बधाई हो? बोलो बधाई हो, स्वामी जी की बधाई हो। तो बोलो बेटा हुआ है। 2 दिन पहले मुझको उसने बोला कि बेटा हुआ है, तो हमने कहा कृपा होगा। तो 2 दिन बाद जब मेरी पत्नी को डिलीवरी हुआ तो मेरे को बेटा मिला।
ये बिहारी जी का, राधे रानी का कृपा है मेरे।
राधे रानी का, बिहारी जी का ये कृपा है। बहुत बहुत धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जय जय श्री जगन्नाथ, जय जय जगन्नाथ, जय जय जगन्नाथ। मैं ब्रजमोहन मिश्र वृंदावन से,
ब्रजमोहन मिश्रा जी, आज वृंदावन की पूरे टोली यहीं पे है।
पूरी टोली यहाँ पर है।
हाँ? कितने लोग आए हैं?
हम लोग 4-5 लोग आए हुए हैं। हाँ,
पहली बार आए, पहले आए हुए?
मेरा तो 40 वर्ष में पहली बार ये आना हुआ है यहाँ, और 40 वर्ष में मैं यहाँ देख रहा हूँ, ये हमारे पिताजी की जो जन्मस्थली है। हाँ, ये मार्कंडेश्वर साहिब में हमारे पिताश्री वहाँ का जन्मस्थली है और बिमला मंदिर के सेवायत हैं वो, और बिमला मंदिर के सेवायत हैं और उन्होंने सेवा की और वो वृंदावन में अब रहते हैं और हमारे जन्मभूमि वृंदावन है।
अच्छा,
तो हम वृंदावन से हम लोग बिलोंग कर रहे हैं और वृंदावन के ठाकुर जी की महिमा इतनी है।
मिश्रा जी, आपके क्या तजुर्बा है, आप क्या एक्सपीरियंस है, क्या अनुभूति है आप?
मैं बता रहा हूँ आपको रिसेंटली अनुभव कैसे, अनुभूति कैसा। हमारा कोई प्रोग्राम नहीं था यहाँ आने का, हमारे पास इतना समय नहीं है, हम ठाकुर जी की सेवा छोड़ के यहाँ तक आए। जमाई ठाकुर की हम सेवा करते हैं, हुक्का वाले जमाई ठाकुर हैं हमारे वृंदावन में। उस जमाई ठाकुर की सेवा तो हुक्का पीते हैं वो ठाकुर जी। दोनों समय सेवा के वजह से हम लोग नहीं आ सकते, सेवा छोड़ के नहीं आया जाएगा। बाई चांस क्या हुआ, उनका जो है वो 25 साल में ठाकुर जी का जो है अंगराज सेवा, जैसे यहाँ नवकलेवर होता है, ऐसे ही हमारे ठाकुर जी का अंगराज हुआ है आपके बाद। रिसेंटली लोग आए, अंगराज शुरू हुआ, हमारे यहाँ आने का यहाँ पर प्रोग्राम बन गया। ये हमारा इसमें अनुभूति है, नहीं तो हम कभी आ पाते हैं तो कभी नहीं आ पाते। हम भगवान से हमेशा यही प्रार्थना करेंगे जीवन में और मौका दे ऐसे ही, और इसी तरह से हम आते रहें। भगवान की ऐसी कृपा होगी तो आते रहेंगे। जय जय श्री जगन्नाथ।
क्या मैसेज देना चाहोगे जितने जगन्नाथ प्रेमी है, बांके बिहारी के जितने सब प्यारे,
तो निमित्त हैं ठाकुर जी के, हम क्या मैसेज है, मैसेज देने वाले भगवान हैं, कालिया शांत हैं, वो देंगे मैसेज सबको। हम
फिर भी आपकी ओर से, क्योंकि उन्होंने तो चुपचाप ही बैठे हुए हैं, जो अपना हाथ जगन्नाथ, वो तो हमारे जैसे आप ही लोगों के मुंह से कुछ कहलाते।
हाँ, वो तो हम ये कहेंगे बार बार आते रहें सब लोग। हम लोग ऐसे ही हमारी टोली ऐसे ऐसे कृपा कर रहे हैं, भगवान हमारे ऊपर ऐसी कृपा कर रहे हैं, दुनिया के ऊपर ऐसी कृपा कर रहे हैं और बार बार यहाँ आते रहें, ऐसे हमारी सबसे जो है कामना है। जय जय श्री जगन्नाथ।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସୁଭାଷ ଚନ୍ଦ୍ର ରାଉତ। ମୁଁ ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ଗ୍ରାମରୁ ଆସିଅଛି।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି କହିବାକୁ ଗଲେ ଥରେ ମୁଁ ମାନେ ଯେତେବେଳେ ମୁଁ +2 କ୍ୟାରିୟରରେ ପଢ଼ୁଥିଲି ଆଜ୍ଞା, ସେଇ ଟାଇମ୍ରେ ମୁଁ କଲେଜ ଯାଉଥିଲି, ମାନେ କଲେଜ ଯିବା ଟାଇମ୍ ଥିଲା ସେଇଟା। ତ ସେଇ କଲେଜ ଯିବା ଟାଇମ୍ରେ ଗୋଟେ ପିଲାଟେ ରାସ୍ତା କଡ଼ରେ ଆକ୍ସିଡେଣ୍ଟ ହଠାତ୍ ହେଲା ମୋଠୁ 5 ମିନିଟ୍ ପୂର୍ବରୁ। ତ ସେଇଟା ପୁଣି NH ସାଇଡ଼୍ରେ, କେଉଁଝର ଡିଷ୍ଟ୍ରିକ୍ଟରେ। ତ ସେଇ ଜାଗାରେ କ'ଣ ହେଇଛି, ସେ ପିଲା ସେନ୍ସଲେସ୍ ବି ଅଛି, ମୁଣ୍ଡ ପଛକର ପୁରା ଫାଟି ଯାଇଛି। କହିବାକୁ ଗଲେ ମାନେ ଦେହ ଶୀତେଇ ଯାଉଛି ସେଇ ଟାଇମ୍ ବିଷୟରେ କହିବା ଟାଇମ୍। ତ ସିଏ ଯେତେବେଳେ ସେଇ ଜାଗାରେ ମୁଁ ଯିବା ରାସ୍ତାରେ ମାନେ ବହୁତ ଲୋକ ଯିବା ଆସିବା କରୁଛନ୍ତି ସେଇ ଟାଇମିଂ, ମାନେ କଲେଜ ଟାଇମିଂ, ମାନେ 10ଟା ବେଳକୁ ସେଇ ଟାଇମ୍ରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ହେଲେ ପୋଲିସ କେସ୍ ଲାଗିବ କି କ'ଣ, ସେଇଥିପାଇଁ ତାକୁ କେହି ରକ୍ଷା କରୁନାହାନ୍ତି। ସେ ବାଇକ୍ରେ ପଡ଼ି ନିଜେ ଛଟପଟ ହେଉଛି। ତ ତାକୁ ଦେଖି ହଠାତ୍ ମୋତେ କ'ଣ ଲାଗିଲା, ମୁଁ ତାକୁ ନେଇକି ସେଇ ଟାଇମ୍ରେ ଚାଲିଲି। ମୋ ପାଖରେ ଗୋଟେ ସ୍କୁଟରଟେ ଥିଲା ମୋ ବାପାଙ୍କର। ତ ମୁଁ ମୋ ବାପାଙ୍କୁ ବି ବହୁତ ଟାଇମ୍ ଡରେ ଏଇସବୁ ମ୍ୟାଟରରେ କି ହଁ ମୁଁ ଯିବି ନ ଯିବି, କ'ଣ କରିବି ନ କରିବି, କାହାକୁ ବି ପଚାରିନି, ପାଖରେ ମୋବାଇଲ ନାହିଁ। ତ ସେଇ ଯୁଗରେ ମୋବାଇଲ ବି ନଥିଲା। ତ ତାକୁ ମୁଁ ହଠାତ୍ ହସ୍ପିଟାଲ ଧରିକି ଗଲି। ସେ ପଛକରେ ମୋତେ ଧରିଛି, ତାକୁ ହସ୍ପିଟାଲ ଧରିକି ଗଲି, କେଉଁଝର ହସ୍ପିଟାଲ। ତାକୁ ବ୍ଲଡ଼ ଲାଗିଲା, ଡକ୍ଟର ପାଖରେ ବ୍ଲଡ଼ ଦେଲି। ତଥାପି ଡକ୍ଟର ତାକୁ ରେଫର କଲେ କଟକ। କିନ୍ତୁ ମୋତେ ସେ କହିଲେ ଯେ ଆପଣ ଆଶା ଛାଡ଼ି ଦିଅନ୍ତୁ, ଆପଣ କ'ଣ ଲାଗିବେ। ମୁଁ କହିଲି ଆଜ୍ଞା, ମୁଁ ତ ଜାଣିନି ସେ କିଏ, ଆଉ ରାସ୍ତା କଡ଼ରେ ସେ ପଡ଼ିଥିଲା ସାଇକେଲରୁ ପିଲାଟା। ତ ସେ କହିଲେ ନାଇଁ, ସେ ବଞ୍ଚିବନି ବୋଧେ। ତ ତାକୁ ରେଫର କରିଛନ୍ତି। ମୋଠୁ ବି ବ୍ଲଡ଼ ବି ଯାଇଛି, ଆଉ ମୋ ପାଖରେ 250 ଟଙ୍କା ମୋ ବାପା ପକେଟ୍ ମନି ଦେଇଥିଲେ। ସେ ପକେଟ୍ ମନି ବି ମୁଁ ତାକୁ ସେଇଠି ମାନେ ସେ ପାଖରେ ଡକ୍ଟର ଯେଉଁ ଆମ୍ବୁଲାନ୍ସ ଯିବ ତାକୁ ଦିଆଯାଏ, ଦେଇକି ମୁଁ ସେଠୁ ଆସିଲି। ଏଠୁ ମୋତେ ମୋ ବାବା ମୋତେ ବାର ବାର ପଚାରୁଛନ୍ତି, ଆରେ କେଉଁଠି ଅଛୁ? ମୁଁ ମିଛ କଥା କହିଯାଇଛି, ନାଇଁ ବାବା, ମୁଁ ଯେଉଁ ଅଛି କଲେଜ ଯାଉଛି, ରାସ୍ତାରେ ଅଛି, ପ୍ରୋବ୍ଲେମ୍ ଏମିତି ଅଛି, ଟିକେ ଯାଉଛି, ମୁଁ ସାଙ୍ଗମାନଙ୍କ ସହିତ ଅଛି, ଯାଉଛି। ତ ପର ମୁହୂର୍ତ୍ତରେ ମୁଁ ଶୁଣିବାକୁ ପାଇଲି କି ସେ ପିଲା ବଞ୍ଚିଛି ଭଗବାନଙ୍କ ଆଶୀର୍ବାଦରୁ। ସେଇ ଟାଇମ୍ରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଥିଲି କି ସେ ଯିଏ ବି ହଉ, କିନ୍ତୁ ତାକୁ ଯଦି ଆପଣ ଚାହିଁବେ ରଖିପାରିବେ। ଯେଉଁଠି ଡକ୍ଟର ମନା କରିଦେଲା, ଆଉ ତା ଜୀବନ ତାଙ୍କ ଡକ୍ଟର ହାତରେ ନାହିଁ, ମାନେ ତାହେଲେ ସଂସାରରେ ଆଉ କେହି ବି ବଞ୍ଚେଇ ପାରିବେନି, ଆପଣ ହିଁ ବଞ୍ଚେଇ ପାରିବେ। ଆପଣ ସମସ୍ତଙ୍କର ଡକ୍ଟର, ଆପଣ ଚାହିଁଲେ ହିଁ ସେଇ ପିଲା ବଞ୍ଚିପାରିବ। ମାନେ
ଯାହା ହଉ, ଆପଣଙ୍କ ପରିଶ୍ରମର ମୂଲ୍ୟ ରହିଲା, ମହାପ୍ରଭୁ ଶୁଣିଲେ। ଏଇଠି ଆପଣମାନେ ମଧ୍ୟ ଗୋଟିଏ କଥା ମନେ ରଖିଲେ ଯେ ସଦାବେଳେ ଅନ୍ୟର ଉପକାର କରିବାକୁ ତତ୍ପର ହୁଅନ୍ତୁ। କିନ୍ତୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ବି ମଧ୍ୟ ଶୁଣନ୍ତୁ, ଏଭଳି ସିଚୁଏସନ୍ ଯଦି କେବେ ଆସୁଛି, ଘରେ ଫୋନ୍ କରୁଛନ୍ତି ବା ଘରେ ପଚାରୁଛନ୍ତି, ତାଙ୍କୁ ସତ କଥା ହିଁ କହିଦିଅନ୍ତୁ, କାରଣ ସେଠି ମଧ୍ୟ ଆହୁରି ଗୋଟିଏ ସାହସ ବଢ଼ିଯିବ।
ଆଜ୍ଞା, ଏଇଟା ତ ମୁଁ ବହୁତ
ଅନୁଭବ କରିଥିବେ ପଛରେ ଆପଣ।
ହଁ, ମୁଁ
ଘରେ ଯଦି ପଚାରୁଛନ୍ତି କେଉଁଠି ଅଛୁ, ସେଠି ଆଉ ସାଙ୍ଗମାନଙ୍କ କେଉଁଠି ମିଛ ନ କହିକିରି ଏମିତି ଏମିତି ହେଇଗଲା, ମୁଁ ନେଇକିରି ଆସିଛି ଆଉ ବାପା ମୁଁ ଏଇଠି ଅଛି, ଦେଖିବେ ଆହୁରି ସାହସ ବଢ଼ିଯିବ।
ଆଜ୍ଞା
ଆଉ ନିଶ୍ଚିତ, କାରଣ ଯେଉଁ ପିଲା ମନରେ ଏ ପ୍ରକାର ଆସିଥାଏ ସେ ଗଛ ହିଁ ସେଇଆ। ସେମାନେ ମଧ୍ୟ ଗୋଟେ ସଂସ୍କାରୀ ଘର ପରିବାର ନହେଲେ ସେ କାହିଁକି କଥା ବାପା କେବେ ମନା କରିବେ ନା, ଆରେ ତୁ କାହିଁକି, ବରଂ ସେ ଆହୁରି ସାହାଯ୍ୟ କରିବେ। ମୁଁ ଟିକେ
ନାଇଁ, ମୋ ବାବା ମାନେ କହିଲି ପରା, ଯେମିତି ଜଗନ୍ନାଥ ମହାପ୍ରଭୁ, ମୁଁ ଯଦି ଫାଷ୍ଟ ମୁଣ୍ଡିଆ ମାରିବି ତାହେଲେ ତାଙ୍କୁ, ମୋ ବାପାଙ୍କୁ, ସିଏ ବି ସେମିତି।
ନାଇଁ, ଆପଣମାନେ ବି ଏଭଳି କେବେ ହେଲେ ଘରେ ଜଣେଇବେ, ଜଣେଇଦେବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ, ସବୁ ମୁହୂର୍ତ୍ତରେ, ଯେତେବେଳେ ବି ଯିବି, ମାନେ ଜୟ ଜଗନ୍ନାଥଟା ଚ୍ୟାନେଲ ଆମ ପାଇଁ ମାନେ ବହୁତ ସବୁ କିଛି ଆମକୁ ଲାଗେ ସେଇ ଚ୍ୟାନେଲରେ। ଆଉ ସବୁବେଳେ ହିଁ ତାକୁ ଆମେ ଅନୁସରଣ କରୁ, ଦେଖୁ ଘରେ ସମସ୍ତେ ବସିକି ଏକାଠି। ଆଉ ମୋ ସାଧାରଣତଃ ମୋ ପୁଅ 2 ବର୍ଷର, କିନ୍ତୁ ଜଗନ୍ନାଥ ମାନେ ଠାକୁରଙ୍କର ଫଟୋଟା ସେଇ ଚ୍ୟାନେଲରେ ଆସିଗଲେ ତାକୁ ଜଗନ୍ନାଥ ଛଡ଼ା ଆଉ କିଛି ଆସେନି ତା ପାଟିରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ମୁଁ ଓଡ଼ିଶା ନବରଙ୍ଗପୁର, ମୋ ଘର ହେଉଛି ବିକ୍ରମପୁର ହେଲା ଆଜ୍ଞା। ଅରୁଣ କୁମାର ଦାସ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ମାନେ ମୁଁ ଗୋଟେ 8 ମାସ ତଳେ ଆସିଥିଲି ସାର୍। ଫାଷ୍ଟ କଥା ହେଲା, ମୁଁ ଗୋଟେ ପାର୍କିଂ ଏଠି ମୁଁ ଜାଣିନଥିଲି, ରଖିଥିଲି ମୋର କାର୍କୁ। ମୁଁ ଜାଣିପାରିଲିନି, ଦିନ 2ଟାରୁ ନାଇକି ପୁରା ବୁଲୁଛି 4ଟା ଯାଏ ହେଲା। 4ଟା ବେଳକୁ ଆଇଲି ସିଂହଦ୍ୱାର ସାମ୍ନାରେ, ପୁରା ଶରଣ ପଡ଼ିଗଲି। ଭଗବାନ, ମୋତେ ଆପଣ ଯେମିତି ହେଲେ ଦେଖିବାକୁ ପଡ଼ିବ, ନହେଲେ ମୋ ଫ୍ୟାମିଲି ସହିତ ହଇରାଣ ହେବି। ତ ଜଣେ ରିକ୍ସାବାଲା ଆସିଲା, ମୋ କାନ୍ଧକୁ ବାଡ଼େଇଲା ଏମିତି, ଆସ ଆପଣଙ୍କର କାର୍ ପାଖକୁ ନେଇଦେବି। ଏଇଟା ଗୋଟେ ଅସମ୍ଭବ କଥା। ସିଏ ନେଲା, 50 ଟଙ୍କା ନେଲା, ପୁରା ନେଇକି ଦେଖେଇଦେଲା। ସେ ପୁରା ନେଇକି ମୋ କାର୍ ପାଖକୁ ପହଞ୍ଚେଇ ଦେଲା ହେଲା। ଏଇଟା ସତ କଥା କହୁଛି ମୁଁ, ମିଛ
ହେଇପାରେ ନିଶ୍ଚିତ ଭାବରେ। ହଁ,
ତାପରେ ମୁଁ ସେଦିନ ଗୋଟେ ପ୍ରମିସ୍ କଲି ଯେ ଭଗବାନ, ତୋ ଦ୍ୱାରରେ ମୁଁ ଗୋଟେ 4 ଦିନ ରହିବା ପ୍ରୋଗ୍ରାମଟେ ମୋତେ କରେ, ଯେମିତିକି ମୁଁ 2 ଓଳି ଆପଣଙ୍କର ଭୋଗ ଖାଇପାରିବି, ତୋର ଦର୍ଶନ କରିପାରିବି, ଆଉ ତୋର ପୁରା ଯେତିକି ଏରିଆ ଅଛି ମୁଁ ବୁଲି ପାରିବି। ସେ ଭଗବାନ ଏମିତି ସେଟିଂ କଲେ। ମୁଁ ଆଜ୍ଞା ଗୋଟେ 15 ଦିନ ତଳେ ଯାଇଥିଲି ପ୍ରୟାଗରାଜ, ସେଇଠୁ
ନାଇଁ, ପ୍ରୟାଗ ତ ଛାଡ଼ନ୍ତୁ, ମହାପ୍ରଭୁଙ୍କ ଦ୍ୱାରା 4 ଦିନ ରହିଲେ ସେଇଟା, କାରଣ ପ୍ରୟାଗ କେସ୍ଟା ବହୁତ ହାଇ ହେଇଯାଉଛି।
ଶୁଣନ୍ତୁ ନାଇଁ ଆଜ୍ଞା, ଯାଇକି ଆସିଲା ପରେ ପୁରୀରେ ରହିଲି ଗୋଟେ ଦିନ, ପୁରୀରେ ରହିଲି ଗୋଟେ ଦିନ। ତାପରେ ପରେ ମୁଁ ଘରକୁ ଯାଇଛି, ମୋତେ ପୁରୀ ପ୍ରୋଗ୍ରାମ 4 ଦିନ ପଡ଼ିଗଲା। ଏବେ ମୁଁ 4 ଦିନ 3 ଦିନ ହେଇଗଲା ପୁରୀରେ ଆସୁଛି, ଭୋଗ ଖାଉଛି, ଯାଉଛି, 2 ଓଳିଆ ରହିଛି। କାଲି ଗୋଟେ ଦିନ ବି ରହିବି ମୁଁ, ରହିକିନା ପରଦିନକୁ ଯିବି। ବୋଲେ ଏଇଟା ଗୋଟେ ଭାବର ଠାକୁର। ଇଏ ଯାହା ଆପଣ ମାଗିପାରିବେ, ଠିକ୍ ଢଙ୍ଗରେ ମାଗିପାରିବେ, ଯାହାକି ଆପଣଙ୍କର ଭାବନା ଇଏ କରି ମାଗିପାରିବେ, ସେ ନିଶ୍ଚିତ ଭାବରେ ଦେବେ, ଯଦି ଭକ୍ତି ଠିକ୍ ଅଛି। ଆଉ ଭକ୍ତି ଠିକ୍ ନାହିଁ, ତାହିଁରେ ତ କିଛି କହିବାର ନାହିଁ ନା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ, ନିଶ୍ଚିତ ଭାବରେ ଜଗନ୍ନାଥ ଏବେ ବି ଚାଲିଥିବ ଆମର କଣ୍ଟିନ୍ୟୁ, ଜଗନ୍ନାଥ ବି ଚାଲିଥିବ, ବୁଝିଲେ?
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ। ଜ୍ୟୋତିରଞ୍ଜନ ଜେନା, ଜଗତସିଂହପୁର ଚନରପୁର ଗ୍ରାମରୁ। ଅନୁଭୂତି 2010-11 ମସିହା, 2010-11 ମସିହା କଥା। ରଥଯାତ୍ରା ଚାଲିଥାଏ, ରଥ ଉପରେ ଠାକୁରଙ୍କୁ ଛୁଇଁବାର ଅନୁମତି ମିଳିଥିଲା ସେତେବେଳେ। ସେଦିନ ରାତିରେ ରଥ ଉପରକୁ ଚଢ଼ି ଠାକୁରଙ୍କୁ ମୁଁ ଜଗନ୍ନାଥଙ୍କୁ ଛୁଇଁବାକୁ ଯାଇଥାଏ। ସେହି ସମୟରେ ଦଳା ମାନେ ଠେଲା ପେଲା ହେଇଗଲା ବହୁତ, ଯାହାଫଳରେ ଜଗନ୍ନାଥଙ୍କ ଉପରେ ମୁଁ ହାବୁଡ଼େଇ ପଡ଼ିଗଲି। ମୋ ଉପରେ ନିହାତି 10, 30, 40 ଜଣ ଲୋକ ହାବୁଡ଼େଇ ପଡ଼ିଗଲେ। ସେତେବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ହିଁ ସାହା ଭରସା। ମୋତେ ଲାଗିଲା ଯେମିତି ଜଗନ୍ନାଥ ମୋତେ କୁଣ୍ଢେଇକି ଧରିଛନ୍ତି। ସେଇଟା ଗୋଟେ ଅନୁଭୂତି ମୋର ଥିଲା ମୋ ଜୀବନରେ। ଆଜି ବି ଗୋଟେ ଆସିଲି, ବହୁତ ଜାଗା ବୁଲିଲେଣି ରହିବା ପାଇଁ।
କିନ୍ତୁ ବୁଲିଲା ପରେ କେଉଁଠି ମିଳୁନଥିଲା ହୋଟେଲ। ତାପରେ ଗୋଟେ ଲୋକ ଆସିକିରି ମୋତେ ଡାକିକିରି ରୁମ୍ ଦେଲେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ସସ୍ମିତା ମହାରଣା, ପଟିଆରୁ ଆସିଛି।
ସସ୍ମିତା ମହାରଣା, ପଟିଆ।
ଶାଶୁଘର ହେଉଛି କଣ୍ଟିଲ ନୀଳମାଧବ। ନୀଳ
ସେଇ ପଛପଟେ ପଛପଟେ ପଳଉଥିବେ, ଆଉ କ'ଣ, ପାଖ ତ ଆଉ କ'ଣ ନାଇଁ।
ବହୁତ ଅନୁଭୂତି ଅଛି। ସେଇ ଅନୁଭୂତିରୁ ସୁଖଦ ଅନୁଭୂତି ଗୋଟିଏ କି ମୁଁ ଦୀର୍ଘ 12-13 ବର୍ଷ ହେଲା ସ୍ୱାମୀଙ୍କର ସେଇଠି ଜବ୍ ଥାଏ, ବିଶାଖାପଟ୍ଟନମରେ ରହୁଥିଲି। କିନ୍ତୁ 12-13 ବର୍ଷ ମୁଁ ଠାକୁରଙ୍କଠୁ ବହୁତ ଦୂରରେ ଥିଲି। ବହୁତ ମନ ଦୁଃଖ ଲାଗେ, ମୁଁ ଠାକୁରଙ୍କୁ ବହୁତ ମାନେ। କିନ୍ତୁ ଜଗନ୍ନାଥ ସେଠି ବି ମୁଁ ଯାଏ, ସବୁ ପୂଜା ପର୍ବରେ ସେଠି ବି ଦେଖେ, ହେଲେ ବି ମନଟା ଏଇଠି ହିଁ ରୁହେ ସବୁବେଳେ। ପୁରୀ ଆସିଲେ ମୋର ବହୁତ ୱିକନେସ୍ ପୁରୀଟାରେ ହିଁ। ମୁଁ ଯେତେବେଳେ ବି ଆସିଛି ସାର୍, ସବୁବେଳେ ମୁଁ ଠାକୁରଙ୍କୁ ଯେତେବେଳେ ବି ଭାବିଛି, ମୋତେ ବହୁତ ଭଲ ଦର୍ଶନ ଦେଇଛନ୍ତି। ଏତେ ଭଲ ଦର୍ଶନ, ମୋର ଜଣେ ସାଙ୍ଗ ଏଇ ଗତ ବର୍ଷ ରଥଯାତ୍ରାରେ ବି ଆସିଥିଲେ।
ଏ ବାୟୋଡାଟା, ଆପଣଙ୍କ ଅନୁଭୂତି କି ବାୟୋଡାଟା ହେଲାନି, ବାୟୋଡାଟା ଦିଅନ୍ତୁ। ଆପଣ ଜୀବନ କାଳ ଭିତରେ ମାନେ ବିଶାଖାପଟ୍ଟନମରେ ରହିଲେ, 10-15 ବର୍ଷ କାଳ କାଟିଲେ, ମହାପ୍ରଭୁ କହିଲେ ନାଇଁ ମହାପ୍ରଭୁ ମୋତେ କେମିତି ଓଡ଼ିଶା ନେଇ ଆସନ୍ତୁ, ମହାପ୍ରଭୁ ଓଡ଼ିଶା ଆଣିଲେ, ବହୁତ ଜିନିଷ ରହିଛି ଆ ଭିତରେ, କ'ଣ ଅନୁଭବ କରିଛନ୍ତି ଏଇ ଜିନିଷ କୁହନ୍ତୁ।
ହଁ, ଯେଉଁ ସେ ଲାଷ୍ଟ ଥର ଏଇ ଯେଉଁ ଆମର ବିଗତ ରଥଯାତ୍ରାରେ ମୋ ସାଙ୍ଗ ସେଇଠୁ ଜଣେ ମୋତେ କହିଲେ, ମୋତେ ରଥଯାତ୍ରା ଟିକେ ଦେଖେଇବେ। ମୁଁ କହିଲି, ମୁଁ କ'ଣ ଦେଖେଇବି, ସିଏ ତ ପ୍ରଭୁ ମୋ ଜଗା, ଆଉ ଯଦି ସିଏ ଚାହିଁବେ ନିଶ୍ଚିନ୍ତ ତମେ ଦେଖିପାରିବ। ସେ ତେଲୁଗୁ ଲୋକ, କିନ୍ତୁ ମୋ ଭରସାରେ ଆସିଥିଲେ। ମୁଁ କହିଲି, ମୋ ଭରସା କିଛି ନୁହଁ, ସିଏ ସବୁ ପ୍ରଭୁଙ୍କ ଭରସା। କିନ୍ତୁ ଏତେ ଗହଳିରେ ମୁଁ କେମିତି ଦେଖେଇବି, ମୋତେ ବହୁତ କଷ୍ଟ ଲାଗୁଥାଏ। ମୁଁ ଖାଲି ସବୁବେଳେ ମୋ ପ୍ରଭୁଙ୍କୁ କାହ୍ନାଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ତାଙ୍କୁ ଟିକେ କେମିତି ଭଲରେ ଦର୍ଶନ ଦିଅନ୍ତୁ। କିନ୍ତୁ ସିଏ ଏତେ ସୁନ୍ଦର ଦର୍ଶନ କେବେ ମୁଁ ଗର୍ଭଗୃହରେ ଦେଖିନଥିଲି। ସେଇ ଗର୍ଭଗୃହ ଭିତରେ ସେଇ ସମୟରେ ମୁଁ ପୁରା ତାଙ୍କୁ ନେଇକି ମୁଁ ଦେଖିଛି ସେଇ ଭିତରେ, ଯେଉଁଟାକି ମୁଁ କେବେ ବି ଭାବିନଥିଲି ଏଇ କଥା ଯେ ମୁଁ ଭିତରେ ତାଙ୍କୁ ନେଇକି ଦେଖେଇ ପାରିବି। ମୁଁ କହିଲି, ମୁଁ କିଛି ଦେଖେଇବି, ସବୁ ସିଏ ଆମ ଜଗାଙ୍କର, ଯେଉଁଟା ମୋର ପୁରା ବହୁତ ବଡ଼ ଅନୁଭୂତି। ଆଉ ମୁଁ ଯେତେବେଳେ ବି ଠାକୁରଙ୍କୁ ଧ୍ୟାନ କରୁଛି, ମୁଁ ଭଲରେ ବି ଆସିକି ଟିକେ ଦର୍ଶନ କରୁଛି। ଆଉ ସବୁ କଥାରେ ମୋ ସ୍ୱାମୀ ବି ସବୁବେଳେ କୁହନ୍ତି, ମାନେ ଠିକ୍ ଅଛି, ଆଉ ମୁଁ ନେଇକି ତୁମକୁ ପୁରୀ ଯିବି, ଆରାମ ଦେଖିପାରିବା। କିନ୍ତୁ ଯେତେ ଥର ସେ ନେଇକି ଆସିଛନ୍ତି, ମୁଁ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିପାରୁଛି। ଆଉ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଏବେ 3 ବର୍ଷ ହେଲା ଦେଖୁଛି, ମିଛ କାହିଁକି କହିବି, ଏବେ 3 ବର୍ଷ ହେଲା ମୁଁ ଆସିଲା ପରେ ଜୟ ଜଗନ୍ନାଥ ଟିଭି ଖୋଲିକି ଦେଖୁଛି। ଆଉ ସିଏ ହିଁ ସବୁ କିଛି। ଆଉ ସମସ୍ତେ ଦେଖନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ। ମୁଁ ବି ସେଇ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରୁଛି।
ମହାପ୍ରଭୁ ଭଲ ରଖିଛନ୍ତି ତ? ସଦାବେଳେ ହସ ଖୁସି ପୁରା ଏକଦମ ମସ୍ତ ରୁହନ୍ତୁ। କାହିଁ ଏମିତି କୁନ୍ଥେଇ କୁନ୍ଥେଇ ହେଉଛନ୍ତି? ହଁ, ଆପଣଙ୍କ ଭଳିଆ ଆଜିକାଲି ଭାରତୀୟ ନାରୀଟି, ଆଉ ଏଥିରେ କୁନ୍ଥେଇ କୁନ୍ଥେଇ ହେଲେ କ'ଣ ହବ? ଲୋକ କୁନ୍ଥେଇକି ଦେଖିବେ ନା ଆଉ।
ନା ନା, ସେମିତି ନୁହଁ।
ହଁ, କେତେ ସୁନ୍ଦର ହସ ଦେଖିଲେ ଏଥର,
ପ୍ରଥମ ଅନୁଭୂତି, ପ୍ରଥମ ଅନୁଭୂତି ଦେଖନ୍ତୁ, ପ୍ରଥମ ଅନୁଭୂତି ସାର୍, ସେଥିଲାଗି ଟିକେ ନର୍ଭ।
କେତେ ବଢିଆ ଲାଗିଲା। କିଛି ନାହିଁ, କିଏ ଅଛି ଏଠି? ମୁଁ ବା ଅଛି ଏଠି, ମନେ ପକେଇଦବା, କ'ଣ ଅସୁବିଧା?
ବି ମୋ ସାଙ୍ଗରେ ଆସିଛି, ମୋ ପୁଅ ବି, ମୋ ସ୍ୱାମୀ ବି ଆସିଛନ୍ତି। ଝିଅ ଟିକେ ଆସି ଦେଖନ୍ତି, ମା ବି ଦେଖନ୍ତି, ସବୁବେଳେ ଦେଖେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ସେ ବି ମୋ ସାଙ୍ଗ ଯଦି ଦେଖୁଥିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବାବା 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 ବାବା, ନା କୁହ।
ଆଜ୍ଞା, ଶିବୁ ନାୟକ, ତାଲଚେର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତାଳଚେରରେ ରହିଲୁ, ନାମ ହିଙ୍ଗୁଳାଇ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ନନା, ମୁଁ 2017ରେ ଆମେ ବାହାରିଥିଲୁ ଫ୍ୟାମିଲି ସବୁ ପୁରୀ ଆସିବା ପାଇଁ। ତ ମାନେ ଗୋଟେ ବ୍ୟାଙ୍କରେ ପଇସା ଯେଉଁ ଯାଇଥିଲୁ ବ୍ୟାଙ୍କକୁ, ସେ ବ୍ୟାଙ୍କ ବାଲା ମ୍ୟାନେଜର ବାଲା ମନା କଲେ ପଇସା ଉଠିବନି ବୋଲି। ତ ସେ ପଇସା ଉଠିଥିଲା ଆସିଥାନ୍ତୁ। ତାପରେ ଏଠୁ ଆସି ତାପରେ ଆସିଲୁ ଭାରି, ବ୍ୟାଙ୍କରୁ ଆମକୁ ମନା କରିଦେଲେ। ତାପରେ ନମ୍ବର ନେଇଥିଲେ, କହିଲେ ଫୋନ୍ କଲେ ଆସିବେ, ପଇସା ଧରିକି ଯିବେ। ସେଠୁ ନାହିଁ ନାହିଁ କରୁଥିଲେ। ସକାଳୁ ଯାଇଥିଲୁ, ଉପରବେଳି ଯେଉଁ ଆସିଲୁ ଫୋନ୍ କଲେ, ଉପରବେଳି ଆସିଲୁ। ସେଠୁ କହିଲେ ଗଲୁ, ଆସିଲା ପରେ ପଇସା ଉଠେଇଲୁ। ପଇସା ଉଠେଇ ସାରିଲା ପରେ ରାତି ପାଇଲା ପରେ ତାପରେ ସେଠୁ ଆସିଲୁ, ଡାଇରେକ୍ଟ ଗାଡ଼ି କରିକି ବୋଲେରୋଟେ ଗୋଟେ ଗାଁରେ ବୁଝିଲୁ। ତାପରେ ଡାଇରେକ୍ଟ ପୁରୀ ଆସିଲୁ। ଆସିଲା ପରେ ଜଗନ୍ନାଥ ଠାକୁର ଦର୍ଶନ କଲୁ। ଆମେ ଜଗନ୍ନାଥ ଠାକୁରକୁ ସେଇଟା ମାନସିକ କରିଥିଲୁ, ପ୍ରଭୁ ଆମେ ତୁମ ବାହାରିଥିଲୁ ଯିବା ପାଇଁ ଧାମକୁ, ଯାଇପାରିଲୁନି, ପଇସାଟା କେମିତି ଆମର ଉଠୁ, ଆମକୁ ଡାକିଥିଲୁ। ତାପରେ ଉଠିଲା ପରେ ଆମେ ଆସିଲୁ। ଆଉ ଗୋଟେ ଅନୁଭୂତି ନନା ଥିଲା, ଆଜି ବି ଆସିଥିଲୁ, କାଲି ଆସିଥିଲୁ ଭୁବନେଶ୍ୱର। ତାପରେ ଭୁବନେଶ୍ୱରରେ ସାଙ୍ଗେ ସାଙ୍ଗେ ଖେଳିକି ପୁରୀ ଯେମିତି ଡୋରି ଲାଗିଲା ଠାକୁରଙ୍କର, ସାଙ୍ଗେ ସାଙ୍ଗେ ଆସିଲୁ।
ଖେଳିକି ମାନେ?
ଗୋଟେ ଖେଳ ଥିଲା ଠାକୁର ଜବ୍ ଗୋଟେ କରିଥିଲୁ, ଖେଳ ଥିଲା।
ଫୁଟବଲ ଖେଳ ଥିଲା?
ହଁ, ରନିଂ ଖେଳ।
ରନିଂ ଖେଳୁଥିଲ। ଆଉ କହୁନ, ତମେ ଯୋଉ ଖେଳ ଖେଳୁଛ ମୁଁ ଖେଳୁଛି କହିବ ନା ଆଉ। ଆରେ କହିଲେ ଜଣେ, ଆରେ ଜଣେ ପ୍ଲେୟାର ଆମ ଦେଶର ଗର୍ବ, ତମେମାନେ ଆଗକୁ ବଢ଼ିକି କିଏ କୋଉଠି ପହଞ୍ଚିବ, ଆଉ କହିବାକୁ ଯଦି କୁଣ୍ଠାବୋଧ କରିବ ଆମେ ଜାଣିବୁ କେମିତି? ହଁ, କୁହ କୁହ।
ରନିଂ ଖେଳ ଥିଲା, ସେ ଖେଳ ସାରିକି ତାପରେ କାଲିକି ଟ୍ରେନ୍ ଆସିଲୁ। ଆସିକି ଆଜି ଦର୍ଶନ ଠାକୁରକୁ ଏବେ କରିକି ଅନ୍ନ ଖାଇକି ଅବଢ଼ା ଖାଇକି ଏଇ ପୁଣି ଫେରୁଛୁ। ଏତିକି କହିବି, ଜଗନ୍ନାଥ ଠାକୁରକୁ ବିଶ୍ୱାସ କରନ୍ତୁ। ବିଶ୍ୱାସ ନ କଲେ ନ କରିବା ଯାକେ କିଛି ବି ହେବନି। ବିଶ୍ୱାସ କରନ୍ତୁ ଠାକୁରକୁ, ମନରେ ଭାବନ୍ତୁ, ସବୁଦିନ ଠାକୁରକୁ ଡାକନ୍ତୁ, ଆପଣଙ୍କର କାମ ସଫଳ ହେବ ଆଉ ଠାକୁର ଆପଣଙ୍କୁ ଭଲରେ ରଖିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା ନା କ'ଣ କହୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ରବିବାରରେ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଖୁସି ମନରେ ସେବା କରନ୍ତୁ, ଦେଖିବେ ବହୁତ ଫଳ ମିଳିବ। ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଭଗବାନ କୃପା କରିବେ। ଆଉ ଜୀବଜନ୍ତୁଙ୍କ ପ୍ରତି ଦୟା ଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବାକୁ ଆଗଭର ହୁଅନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକା ସାଙ୍ଗରେ ଏକ ସ୍ୱରରେ ସମସ୍ତେ ମିଳିମିଶି ଆନନ୍ଦ ମନରେ ଏଇ ସିଂହଦ୍ୱାରରେ ଖୁସି ମନରେ ସନ୍ଧ୍ୟା ସମୟରେ, ପୁଣି ଶୁକ୍ଳପକ୍ଷ ସନ୍ଧ୍ୟା, ଆନନ୍ଦ ମନରେ କହିବା। କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।